ଗୋଟେ ଠିଆ ବାଡ଼ି, ଅଧା ଚାନ୍ଦ, ଆଉ ଗୋଟିଏ ଅଧା ଚାନ୍ଦ, ତା ପେଟରେ ମୋ ବାର ଢୋଲ ବାଡ଼ି। ଛି, ହା, ଏଗୁଡ଼ା କିଏ ପଡ଼ିବ ଲୋ ମା? ଛି ଥୁ, ମୁଁ ପଡ଼ିବ। ଏ ମା ଲୋ, ନ ପଡ଼ିଲେ ମତେ ସେ ବାଡ଼େଇବ। ବଙ୍କା ବାଡ଼ି, ତା ପାଖକୁ ନାଗିକିରି ଆଉ ଗୋଟିଏ ବଙ୍କା ବାଡ଼ି, ତା ପେଟରେ ଶୁଆ ବାଡ଼ି। ଏଇଟା ହଉଛି ଅଧା ସୁନା ତା। ଏ ମା, ମା,
ଛୁଇଁବୁ, ଛୁଇଁବୁ, ଜମା ମୋ ପାଖକୁ ଆସିନା କହୁଛି, ଛୁଇଁବୁ ଜମା ଆସିନା।
ଏ ମା, ସେ ଯୋଉ ମନ୍ଦାର ହାରୁଟା ବା, ଏ ଠାକୁରାଣୀକି କେମିତି ଦେଖାଉଥିଲା?
କଣ? ହଁ, ସେ କଥା ମତେ କାହିଁକି ପଚାରୁଛୁ?
ଇଲୋ ନା, ଇଲୋ ମା, ମୁଁ କିଛି କହିବିନି। ଏ ମା, ମତେ ଟିକେ ଭୋଗ ଦଉନ।
ସେଇଠି ଠିଆ, ସେଇଠି ଠିଆ କହୁଛି। କେତେ ଥର ମୁଁ ତତେ କହିଛି ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି ବୋଲି, କେତେ ଥର କହିଛି?
ମା, ତମ ପୁଅକୁ ତ ମୁଁ ବାହା, ଏ ଘରେ ତ ବୋହୂ ହେଲି, ସବୁବେଳେ ମୋ ଉପରେ ଖାଲି ରାଗୁଛ।
କଣ?
ବାପା ମତେ ଜୋର ଜବରଦସ୍ତ ଏ ଘରକୁ ନେଇ ଆଇଲେ।
ସେଇଥିପାଇଁ ତ ତୁ ଏ ଘରେ ପାଦ ଦେଲା ଦିନଠୁ ମୁଁ ଅଲଗା ରହୁଛି, ଅଲଗା ରୋଷେଇ କରିକିରି ଖାଉଛି। କେତେ ଥର ମୁଁ ତତେ କହିଲେଣି ତୁ ମୋ ସାମ୍ନାକୁ ଆସିବୁନି ବୋଲି।
ଏ ମା, ତମେ ଏମିତି ରାଗୁଛ କାହିଁ ବା?
କଣ?
ମୋ ବା ଯେତେବେଳେ ତମେ ଘରକୁ ମୂଲିଆ ଲାଗିବାକୁ ଆସେ, ମୁଁ ପରା ତା ପଛେ ପଛେ ଆସେ। କାହିଁକି ଜାଣିଛ?
କାହିଁକି?
ଖାଲି ଭୋଗ ଖାଇବାକୁ ବା। ସେ ଯୋଉ କଦଳୀ ନଡ଼ିଆ, ଆଇଲୁ ମା, କି ଭୋଗ! ମା, ଟିକେ ଭୋଗ ଦଉନ।
ଏଇ ଚୁପ୍ ଚୁପ୍ ଚୁପ୍, ସେଇଠି ଠିଆ ହ, ସେଇଠି ଠିଆ କହୁଛି। କେତେ ଥର କହିଲେଣି ତୁ ମୋ ସାମ୍ନାକୁ ଆସିବୁନୁ, ମୋ ସାଙ୍ଗରେ ତୁ କଥାବାର୍ତ୍ତା କରିବୁନି ବୋଲି।
ଏ ମା, ସେମିତି କାହିଁକି ହଉଛ ଯେ?
କଣ? କଣ ହେଇଛି?
ମୋ ଉପରେ ଖାଲି ଲାଗୁଛ। ଆଚ୍ଛା ମା, ଏଇ ସେ ମନ୍ଦାର ହାରଟା କିଏ ଗୁନ୍ଥିଥିଲା କହିଲ?
କଣ? କିଏ ଗୁନ୍ଥିଲା?
ମୁଁ।
ତୁ ମନ୍ଦାର ହାର ଗୁନ୍ଥିଦେଲୁ? ଆଉ ସେ ହାରଟା ମୁଁ ଠାକୁରଙ୍କୁ ପୂଜା କରିଦେଲି।
ହେ ଭଗବାନ, ଖାଲି ସେତିକି ନୁହେଁ ମା।
ଆଉ କଣ?
ମୁଁ ନା ଚଉରାରେ ପାଣି ଦେଇ ଦେଇଛି।
କଣ କହିଲୁ? ତୁ ମୋ ଚଉରାରେ ବି ପାଣି ଦେଇ ଦେଇଛୁ? ତୁ ମୋ ଚଉରାରେ ପାଣି ଦେଇ, ତୁ ମୋ ଚଉରାରେ ପାଣି ଦେଇଛୁ?
ହଁ, ମୁଁ ଏ ଘରର ବୋହୂ। ମୁଁ ଶୁଣିଥିଲି ଚଉରାରେ ବୋହୂମାନେ ପାଣି ଦିଅନ୍ତି, ଆଉ ସେ ତୁଳସୀ ଗଛଟା ମରିଯାଇଛି, ଆଉ ସେଇଥିପାଇଁ ଢାଳେ ପାଣି ନେଇ ଢାଳିଦେଲି ଆଉ।
ମୋ ମନ ହଉଛି ତୋ ମୁଣ୍ଡଟାକୁ ପଥରରେ ଛେଚି ଦିଅ। ଆଲୋ ଏଇ, ତୁ ମୋ ପୁଅକୁ ଭଲ ପାଉଥିଲୁ, ମୋ ପୁଅକୁ ବାହା ହବା ପାଇଁ ତୁ ଜିଦ୍ ଧରି ବସିଥିଲୁ, ଆଉ ମୋ ପୁଅ ଖୁସି ପାଇଁକା ତୋ ଶ୍ୱଶୁର ତୋତେ ବାହା କରିକି ଏଠିକି ନେଇ ଆସିଥିଲେ। ହଁ।
ଇଏ ମା, କାହିଁକି ଏମିତି ଭୁଲ ଭାଲ କଥା ଗୁଡ଼ା କହୁଛ ବା? ମୁଁ ତମ ପୁଅକୁ ଭଲ ଭଲ ପାଇନଥିଲି। ଆଉ ଇଏ ମିଛ କଥା ଗୁଡ଼ା ମତେ କୁହନା।
ତୁ ଭଲ ପାଇନଥିଲୁ?
ନା ନା।
ତାହେଲେ ସୁନୁଟାରେ କଣ ସିଏ ତୋତେ ଏ ଘରକୁ ବୋହୂ କରିକି ନେଇ ଆସିଲେ?
ମତେ କାହିଁ ପଚାରୁଛ?
ହଁ,
ଏ ତମ ପୁଅକୁ ଡାକିକି ପଚାରୁନ।
କଣ କହିଲୁ? ଏଇ, ସେ ଅଭିନୟ କର ନା କହୁଛି। ମୋ ପୁଅ ଏତେ ବୋକା ନୁହଁ ଯେ ତା ବାପାକୁ ସେ ମିଛ କଥା କହିବ।
ଓଇ, ପଛଆଡ଼େ ଠିଆ ହେଇଛ କଣ?
ମା,
କହିଲ କହିଲ, ଇଏ ମୁଁ ତମକୁ ଭଲ ପାଇଥିଲି, ସତ କଥାଟା ମାକୁ କହିଦେଲ, କୁହ ବା।
ଏ ମାନସ, ଆଉ ତୁ ଠିଆ ରହିଲୁ କାହିଁକି?
କୁହ।
ସତ କଥାଟା କଣ କହିଦେ, କହିଦେ ସତ କଥାଟା କଣ।
ମା, ସତ କଥାଟା ମୁଁ ବାବାଙ୍କୁ କହିସାରିଛି, ତମକୁ ଆଉ କଣ କହିବି?
ମାନସ, ତୋ ଆଖି ଆଉ ମୁହଁ ମତେ ମିଛ କହୁଛି। ଆରେ ଏଇ, ମୁଁ ତୋ ମା, ତୁ ସତ କହୁଛୁ କି ମିଛ କହୁଛୁ ଏ କଥା ମୁଁ ଜାଣିପାରିବିନି। ମତେ ଲାଗୁଛି ଆ ଭିତରେ ଗୋଟେ ସାଂଘାତିକ ରହସ୍ୟ ଲୁଚି ରହିଛି। ଆରେ ଏଇ, ମୁଁ ତୋ ମା ଶାରଦା ମାନ୍ଧାତା ତତେ ପଚାରୁଛି, ତୁ ସତ କଥା କହ। ଏ ଝିଅକୁ ଏ ଝିଅକୁ ତୁ ଭଲ ପାଇକିରି ବାହା ହେଇକିରି ଏ ଘରକୁ ଆଣିଛୁ ନାଇଁ ଏ ତୋ ବାପାଙ୍କର ଗୋଟେ କିଛି ଷଡ଼ଯନ୍ତ୍ର ଅଛି? ଏଇ, ସତ କଥା ମତେ କହ କହୁଛି, ସତ କହ କହୁଛି।
ନାଇଁ ମା, ମୁଁ କିଛି କହିପାରିବିନି, କିଛି କହିପାରିବିନି। କାହିଁକି ନା ମୁଁ ପରଶୁରାମ ଋଷି ଜମଦଗ୍ନିଙ୍କ ପୁଅ, ଯିଏ ନିଜ ବାପାଙ୍କ ଆଦେଶରେ ନିଜ ମାର ମୁଣ୍ଡକୁ କାଟି ଦେଇଥିଲା। ଆଉ ଠିକ ସେମିତି ମୋ ବାବାଙ୍କ କଥା ରଖି ମୁଁ ଏ ଝିଅର ମୁଣ୍ଡଟାକୁ କାଟି ଦେଇଛି। ହେବ ଆଉ ବାବା ଯଦି କୁହନ୍ତି, ମୁଁ ତୋ ମୁଣ୍ଡଟାକୁ ବି କାଟିଦେବି।
ଏଇ, ତମେ ଏମିତି କଣ କହୁଛ ମା? ସେ ପରା ମା।
କାହିଁକି ନା ମୁଁ ପିତୃଭକ୍ତ ରାମଚନ୍ଦ୍ର, ଯିଏ ରାଜସିଂହାସନରେ ବସିବା ପରିବର୍ତ୍ତେ 14 ବର୍ଷ ବନବାସ ଚାଲି ଯାଇଥିଲେ। ଆଉ ଠିକ ସେମିତି ମୁଁ ମୋ ଭଲ ପାଇବାର ରାଜସିଂହାସନକୁ ଛାଡ଼ି ଆଉ କା ମତଲବର ବନବାସକୁ ଚାଲି ଯାଇଛି,
ମାନସ,
ଚାଲି ଯାଇ।
ମାନସ, ଆରେ ଶାରଦା, ତମେ ପୁଣି ଏଠି ଛିଡା ହେଇଛ? ଆରେ ଯୋଉଦିନ ମୋ ପୁଅର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଏ ବିଜୁଳିକୁ ମୋ ଘରର ବୋହୂ କରି ନେଇ ଆସିଲି, ଆରେ ସେଦିନଠୁ ତ ତମେ ମୋ ବାପ ପୁଅଙ୍କଠୁ ଅଲଗା ହେଇଯାଇଛ। ଏମିତିକି ତମ ରହିବା ଖାଇବା ସବୁ କିଛି ଅଲଗା ହେଇଯାଇଛି। ହେଲେ ତମେ ବୁଝିପାରିଲନି ମୁଁ ଏମିତି କଲି କାହିଁକି।
ସେଇ କଥା ତ ମୁଁ ବୁଝିପାରିଲିନି ବୋଲି ତ ତମ ହାତ ଧରି ଏ ଘରକୁ ଆସିବା ଦିନ ଠାରୁ ତମ ଅହଙ୍କାରରେ ମୁଁ ଜଳି ପଡି ପାଉଁଶ କଲି, କିନ୍ତୁ ଆଉ ନୁହଁ। ଏବେ ମୁଁ ତମକୁ କହିଦଉଛି ସତ କଥାଟା କଣ, ମୁଁ ଏ ଘରେ ଖୋଜିକିରି ବାହାର କରିବି। ହଁ, ଖୋଜିକିରି ମୁଁ ବାହାର କରିବି।
ବାପା, ତେମେ ଆପଣ କଣ ଠିଆ ହେଇଛ? ମା କଣ ଏମିତି ରାଗିକିରି ପଳେଇଗଲା?
ଏ ତୁ ସେ କଥା ବୁଝିପାରିବୁନୁ। ଆଗ କହିଲୁ ତୋ ପାଠ ପଢା କେତେ ବାଟ ଗଲା? ତତେ ନିହାତି ପକ୍ଷେ ଇଂରାଜୀରେ ଲେଖି ପଢି ଶିଖିବାକୁ ପଡିବ।
ବାବା, ତାର ଷ୍ଟାଣ୍ଡାର୍ଡ ଯାହା, ତାକୁ ସକାଳ ବେଳା ଗଣେଶ ଆଉ ରାତିରେ ସରସ୍ୱତୀ ଆସି ଟ୍ୟୁସନ କଲେ ବି ତା ଦ୍ୱାରା କିଛି ହବନି। ଯାର ଇଂରାଜୀରେ 26ଟା ଅକ୍ଷର ମନେ ରହୁନି, ସେ କ'ଣ ପାଠ ପଢିବ?
ହଁ ପରା।
ଏ ମା, ଆରେ ମାନସ ଯାହା କହୁଛି ତା କଣ ସତ?
ବାପା, ମୁଁ କଣ କରିବି ଯେ, ପିଲାବେଳେ ମୋ ବା ମତେ ଜମା ଇସ୍କୁଲ ପଠେଇଲା ନା। କଣ କହିଲା ଜାଣିଛ? କହିଲା ଘରର ପାଇଟି କରିବୁ ଆଉ ରୋଷେଇବାସ କରି ଆମକୁ ଖାଇବାକୁ ଦବୁ। ମୁଁ କଣ କରିବି ଯେ?
ନାଇଁ ରେ ମା, ତତେ ପାଠ ପଢିବାକୁ ପଡିବ।
ବାପା, ମୁଁ ତ ଏ ଘରେ ବୋହୂ ହେଇସାରିଛି, ଆପଣମାନଙ୍କୁ ରୋଷେଇ କରି ଖାଇବାକୁ ଦେବି, ହେଲେ ମୁଁ କାହିଁ ପାଠ ପଢ଼ିବି? ପାଠ ପଢ଼ି ମୁଁ ଗୋଟେ କଲେକ୍ଟର ହେବି। ବାପା, ଆମ ଘରୁ ଗୋଟେ ଜ୍ୟୋତିଷ ଆସିଥିଲେ ବା, ମୋ ହାତ ଦେଖିଲେ। ସିଏ କଣ ମତେ ଛୁଇଁଥାନ୍ତେ? ତେମେ ଆପଣ ଘରର ବୋହୂ ବୋଲି ସିଏ ମୋ ହାତ ଦେଖିଲେ, ଆଉ ସିଏ କହିଲେ ତୋ ହାତରେ ଜମା ବି ପାଠ ସାଠ ଜମା ନାହିଁ। ଆଉ ଇଏ ସବୁବେଳେ ଖାଲି କହୁଛନ୍ତି ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ। ବାବା, ଏ ଗୋଟାଏ ଦଉନ।
କଣ?
ଇଏ ଗୁଟୁକା ବା।
ଏଇ ନେ, ଏ ସବୁ ତୋର।
ଇଲୋ ମା, ବାବା କେତେ ଭଲ। ଆଉ ଇଏ ସବୁବେଳେ ଖାଲି ପାଠ ପଢ଼େ, ପାଠ ପଢ଼େ, ପାଠ ପଢ଼େ। ସେଗୁଡ଼ା ମୋ ଦ୍ୱାରା ହବନି ଲୋ ମା, ମୁଁ ସେ ପାଠ ପଢ଼ା ପଢ଼ିପାରିବିନି।
ନା, ତତେ ପାଠ ପଢିବାକୁ ହବ।
କାହିଁକି? ମୁଁ କାହିଁ ପାଠ ପଢ଼ିବି?
କାହିଁକି ନା ତୁ ହବୁ ଏପାଳି ଏ ବଶିଷ୍ଠ ମାନ୍ଧାତାର ସରପଞ୍ଚ କ୍ୟାଣ୍ଡିଡେଟ। ହଁ, ଆମ ପଞ୍ଚାୟତ ଏପାଳି ହରିଜନ ମାନଙ୍କ ପାଇଁ ସଂରକ୍ଷିତ ଅଛି, ସେଇଥିପାଇଁ ମୁଁ ତତେ ଏଠିକି ବୋହୂ କରି ନେଇ ଆସିଛି।
କଣ ହେଲା? ମୁଁ ସରପଞ୍ଚ ହେବି?
ହଁ, ସରପଞ୍ଚ। ଆରେ ସରପଞ୍ଚ ହବା ମୋ ରକ୍ତର ନିଶା, ସରପଞ୍ଚ ହବା ମୋର ବଢିଆ। ଗତଥର ସେ ବିଶ୍ୱାମିତ୍ର ମଙ୍ଗରାଜ ମତେ ସରପଞ୍ଚରେ କରେଇ ଦେଇଥିଲା, କିନ୍ତୁ ଏଥର ଯେମିତି ହେଲେ ବି ସରପଞ୍ଚର କ୍ଷମତା ମୋ ହାତକୁ ଆସିବା ଦରକାର।
ବାବା, ଆମେ ଯୋଉ ଚିନ୍ତା କରୁଥିଲେ ବିଜୁଳିକୁ ସରପଞ୍ଚ ଷ୍ଟାଣ୍ଡିଂ କଲେ ଅତି ସହଜରେ ଜିତିଯିବ ବୋଲି, ଏଇଟା ସହଜ ନୁହେଁ ବାବା। କାହିଁକି ନା ସେପଟେ ବିଜୁଳିର ଭାଇ ବିଦେଶୀକୁ ବିଶ୍ୱାମିତ୍ର ମଙ୍ଗରାଜ ତା ଘରର ଜ୍ୱାଇଁ କରି ବସିଲାଣି।
ଆରେ ମୁଁ ଜାଣେ, କିନ୍ତୁ ଏଥର ମୋ ବୋହୂ ବିଜୁଳି କଣ୍ଟେଷ୍ଟ କରିବ ତା ଭାଇ ବିଦେଶୀ ସହିତ।
ନାଇଁ ନାଇଁ ନାଇଁ, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି, ପାରିବିନି ମୁଁ।
ଏ ମୁଁ ବଶିଷ୍ଠ ମାନ୍ଧାତା, ମୋ ଆଖିରେ ଆଖି ମିଶାଇ କଥା କହିବାକୁ ଆଜି ପର୍ଯ୍ୟନ୍ତ କେହି ସାହସ କରି। ମୋ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ଆକାଶ ପାତାଳ ସମାନ କରିଦେଇପାରେ। ଆରେ ଯୋଉଥିପାଇଁ କି ଗୋଟେ ଟମ ଘର ଝିଅକୁ ମୁଁ ବୋହୂ କରି ନେଇ ଆସିଲି, ଆରେ ପାଦର ଜୋତାକୁ ଆଣି ମୁଣ୍ଡରେ ମୁଣ୍ଡେଇଲି। ଶୁଣ, ମୋ ଇଚ୍ଛା ପୂରଣ ନହେଲେ ମୁଁ କେତେ ଯେ ସାଂଘାତିକ ହେଇପାରେ ସେ କଥାଟା ମାନସ ତାକୁ ଭଲ କରି ବୁଝାଇ। ବାବା, ମୋ ବଶିଷ୍ଠ ମାନ୍ଧାତା, ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି।
ତୋ ବାପାକୁ ମନା କରିଦିଅ, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି, ପାରିବିନି ମୁଁ। ମୋ ବୋଉ ମରିଗଲା ପରେ ମୋ ଭାଇ ମୋ ମୁଣ୍ଡ କୁଣ୍ଡେଇ ଦିଏ, ମୋ ମଥାରେ ଟିକିଲି ଲଗେଇ ଦିଏ, ଆଉ ମୋ ପାଦରେ ସେ ଅଳତା ଲଗେଇ ଦିଏ। ମୋ ଭାଇ ସହିତ ମୁଁ ଲଢ଼େଇ କରିବି କେମିତି? ପାରିବିନି, ପାରିବିନି ଲଢ଼େଇ କରି ପାରିବିନି ମୁଁ।
କଣ କହିଲୁ ତୁ? ପାରିବୁନି?
ନା, ପାରିବିନି।
ପାରିବୁନି ତୁ?
ପାରିବିନି କହିଲି।
ତୋର କେବଳ ଗୋଟାଏ ଉତ୍ତର ଦରକାର, ହଁ କି ନା?
ନା, ମୋ ଭାଇ ସହିତ ମୁଁ ଲଢ଼େଇ କରିପାରିବିନି।
ଆଜି ରାଜି ନ ହେବା ପର୍ଯ୍ୟନ୍ତ ତତେ ଏଇ ବେଲ୍ଟରେ ବାଡ଼େଇ ବାଡ଼େଇ ରାଜି କରେ। ତୁ ପାରିବୁ ନା ପାରିବୁନି?
ନା, ମୁଁ ପାରିବିନି।
ପାରିବୁ ନା ପାରିବୁନି?
ପାରିବିନି ମୁଁ।
କହ। ନା ପାରିବୁନି? ହଁ କି ନା? ପାରିବୁ ନା ପାରିବୁନି?
ମୁଁ ମୋ ଭାଇ ସହିତ ଲଢ଼େଇ କରିବି।
ତାହେଲେ ବସ ସେଠି, ବସ ସେଠି। ଆରେ ବସ କହୁଛେ। ଆଉ ସେ ସିଲର ଧର, ଧର, ଆରେ ଧର କହୁଛି ବେ। ତୋ ନାଁଟା ଠିକ ଠିକଟା ଲେଖିବା ଅଭ୍ୟାସ କର। ଲେଖ।
ମୋ ନାଁ ଆସିବନି।
ଲେଖ, ବିଜୁଳି ସାମଲ ବୋଲି ଲେଖ।
ଲେଖିଦିଅ, ମତେ ଆସିବନି, ଲେଖିଦିଅ।
କହିଲି ଲେଖିବୁ ନା ଲେଖିବୁନି? ମନକୁ ମନ ସେ ଖାତାରୁ ପଢି ଲେଖ।
ପରେ ହସେଇ କରବି। ଚରେ ହସକାର ଚୁ, ରରେ ହସେଇ କର।
ଏଇ ଦେଖ, ଏଇ ଗରିବ ଅସହାୟ ଝିଅଟା କେମିତି ଆଜି ଏଇ ସମୟର ଚକା ଭଉଁରୀ ଖେଳରେ ଘୁରି ବୁଲୁଛି।
ସାନ ବାବୁ।
କଣ ହେଲା ଭାଉଜ?
ସାନ ବାବୁ, ମୋର କିଛି ମନେ ରହୁନି, ମତେ ଟିକେ ପାଠ ପଢେଇ ଦିଅ।
ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ତମକୁ ପଢେଇ ଦେବି, ତମେ ବ୍ୟସ୍ତ ହୁଅନି।
ଦେଖ, ଧନ୍ୟ ଧନ୍ୟ ତୋର ସେଇ ଚକା ଭଉଁରୀ ଖେଳ। ତୋର ସେଇ ଚକା ଭଉଁରୀ ଖେଳରେ ଏଇ ସଞ୍ଜୟ ମାନ୍ଧାତା ଆଜି ତତେ ସାଲୁଟ ମାରୁଛି, ସାଲୁଟ।
ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସରି। ସମୟ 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 ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା।
ହବ, ଯେମିତି ହେଲେ ବି ଖସି ଯିବାକୁ ହେବ।
ମୁଁ କଟରା। ନା ବାଉରିଆ, ଜାତିରେ କୁଟରା। ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା। କୁଆଡ଼େ ଗଲୁ ଏ ହାରାମଜାଦା? ଏ କଟରା ସୁପାରି ନେଇଛି ମାନେ ତୋ ମୁଣ୍ଡଟାକୁ କାଟି ମୋ ମାଲିକ ପାଖରେ ପହଞ୍ଚେଇ ଦେବି। ତୁ ମରିବୁ ହାରାମଜାଦା, ମରିବୁ।
ଓହୋ ଦାଦା, ମୁଁ କଣ କରିପାରିବି?
ତୁ ବୁଝୁନୁ କ୍ୟା?
ଯେତେ ଯାହା କହିଲେ ବି ସେ ମୋ କଥା ବିଲକୁଲ ଶୁଣିବନି।
ତୁ ଶୁଣିବ। ତୁ ଯେମିତି ହେଲେ କଟରାକୁ ଅଟକା, ନହେଲେ ସେ ସ୍ୱଦେଶ ବାବୁ ମାରିଦେବ ଯେ।
ହେଲେ ଦାଦା, ମୁଁ କେମିତି ପାଇବି ତାକୁ?
ଆରେ ଚାଲେ ବାବା, ମୁଁ ତାକୁ ଦେଖେଇଦେବି।
ଚାଲ ଦାଦା।
ମତେ ଏ କୋତରା ଜମା ଛାଡ଼ିବନି। ମତେ ଯୋଉଠି ହେଲେ ଲୁଚିବାକୁ ପଡ଼ିବ। ସେ ଗଛ ମୂଳରେ ଜଣେ ଶୋଇଛି, ମୁଁ ଯାଏ ତାରି ପାଖରେ ଲୁଚି ଯାଏ।
କଟରା।
ବାଉରିଆ ଜାତିରେ କୁଣ୍ଡରା, ଟଙ୍କା ନେଇ ମଣିଷ ମାରେ ବୋଲେ ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା।
ମୋର ଭୁଲ କଣ?
ଭୁଲ ଠିକ ହିସାବ ଏ କଟରା କେବେ କରେନି। ପାପ ପୁଣ୍ୟର ହିସାବ କରେ ମୋ ମାଲିକ। ମୁଁ ତୋ ପାଇଁ ସୁପାରି ନେଇଛି ମାନେ ତୁ ଆଜି ମରିବୁ ହାରାମଜାଦା, ମରିବ।
ଆରେ ଅଟକିଗଲୁ କାହିଁକି? ମାରିଦେ, ମାରିଦେ ମତେ।
ଏ ସୁନ୍ଦର, ତୋତେ କିଏ କହିଲା ଠିକ ଆସିବାକୁ? ଘୁଞ୍ଚେ ଯାଅ, ଘୁଞ୍ଚେ ଯା କହୁଛେ ମୋ ସାମ୍ନା।
ନା, ମୁଁ ଆଜି ଏଠାରୁ ଗୋଟେ ପାଦ ବି କୁଆଡ଼େ ଯିବିନି। ଆରେ ବିନା ଦୋଷରେ ତୁ ଲୋକମାନଙ୍କୁ କଣ ପାଇଁ ଏମିତି ପୋକମାଛି ଭଳି ମାରି ଚାଲିଛୁ?
ଏ ସୁନ୍ଦର, ଏଇଟାକୁ ମାରିବା ପାଇଁ ମୁଁ ପୁରା ଟଙ୍କା ନେଇ ସାରିଛି।
ଫେରାଇ ଦେ ସେ ଟଙ୍କା। ସେ ଟଙ୍କା ଆମର ଦରକାର ନାହିଁ। ଆଉ ଏଇ ମଣିଷ ମରା ଟଙ୍କାରେ ମୁଁ ମୋର ଭବିଷ୍ୟତ ଗଢ଼ିବାକୁ ଚାହୁଁନି।
ଏ ସୁନ୍ଦର, ଆରେ ତୁ ବୁଝୁନୁ କାହିଁକି? ଆରେ ତୋ ଭବିଷ୍ୟତ କଥା ତୁ ଟିକେ ଚିନ୍ତା କର। ଆରେ ଟଙ୍କା ନ ଆଣିଲେ ମୁଁ ତୋତେ ବଡ଼ ଅଫିସର କରିବି କେମିତି? ବାପା ମାଙ୍କୁ ଦେଇଥିବା କଥା ପୂରଣ କରିବି କେମିତି?
ଦରକାର ନାହିଁ ମୋର ବଡ଼ ବିଷୟରେ ବା। ଫେରାଇ ଦେ ସେ ଟଙ୍କା।
ଏ ସୁନ୍ଦର, ମେଘଟା ଫେରିପାରେ, ନଦୀର ସୁଅଟା ଓଲଟା ହେଇପାରେ, ଏ ଆକାଶଟା ମାଟିକୁ ଛୁଇଁପାରେ। ଏ କଟରା କଥା ଦେଇଛି ମାନେ ତା କଥାରୁ କେବେ ଓହରି ପାରିବନି।
ଆରେ ତୁ ମଣିଷ ନା ଜାନୁଆର? ତୋ ଭାଇ ବୋଲି ମତେ ପରିଚୟ ଦେବାକୁ ଲାଜ ଲାଗୁଛି। ଆଉ ଏ ଦାଣ୍ଡର ଲୋକମାନେ ମତେ ଆଙ୍ଗୁଳି ଦେଖେଇ କହିଲେଣି ମୁଁ କୁଆଡ଼େ ଗୋଟେ ମଣିଷ ମରାର ଭାଇ।
କିଏ କହୁଥିବେ? ତା ନାଁଟା ଥରେ ମତେ କହ। ସେ ଶଳାଟାକୁ ତା ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେବି। କାହାର ହିମତ ଥିବେ ଏ କଟରା ଭାଇକୁ କହିବ, କାହା ଜିଭରେ ହାଡ଼ ଥିବେ ତା ନାଁଟା ମତେ ଥରେ କହ। ତା ନାଁଟା ମତେ ଥରେ କହ।
କଣ କରିବ? ତାକୁ ମାରିଦବ ନା ତାକୁ ହାଣିଦବ?
ବନ୍ଦ କର ସୁନ୍ଦର, ବନ୍ଦ କର।
କାହିଁକି ବନ୍ଦ କରିବି?
ଏ ସୁନ୍ଦର,
ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ସେ ପାପ ରାସ୍ତାରୁ ଫେରି ଆସ।
ନାଇଁ ସୁନ୍ଦର, ଏ କଟରା କଥା ଦେଇଛି ମାନେ ତା କଥାରୁ କେବେ ଓହରି ପାରିବନି। ଏ ପୃଥିବୀଟା ଓଲଟ ପାଲଟ ହେଇଗଲେ ମଧ୍ୟ କଟରା କେବେ ତା କଥାରୁ ଓହରି ପାରିବନି। ତା କଥା ସେ ନିଶ୍ଚୟ ରଖିବ।
ନା, ମୁଁ ତତେ ଆଜି କୁଆଡ଼େ ଛାଡ଼ି ଦେଇ ଯିବିନି। ନା। ଶୁଣ ଭାଇ, ଭାଇ।
ମୁଁ ଯିବି ସେ ବିଶ୍ୱାମିତ୍ର ମଙ୍ଗରାଜ ଆଉ ତା ପୁଅ ଅଙ୍ଗଦକୁ ପଚାରିବି, ସେମାନେ କ'ଣ ପାଇଁ ଆମ ସୁନାର ସଂସାରରେ ନିଆଁ ଲଗାଇଦେଲେ, କ'ଣ ପାଇଁ ମୋ ଭାଇଟାକୁ ଅବାଟକୁ ନେଇଗଲେ। ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ଡେଞ୍ଜର, ଫୁଲ ଡେଞ୍ଜର। ଆରେ ଭାଇକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରୁଥିଲୁ, କିଛି ଲାଭ ପାଇଲୁ?
ଚୁପ୍ କର ହାରାମଜାଦା। ଆରେ ତମ ମାନଙ୍କ ଯୋଗୁ ତା ମୁଣ୍ଡଟା ଖରାପ ହେଇଯାଇଛି। ମୁଁ କିନ୍ତୁ ଚୁପ୍ ବସିବିନି। ମୁଁ ତୁମମାନଙ୍କ ନାଁରେ ପୋଲିସରେ ଖବର ଦେବି।
ପୋଲିସ! ଆରେ ପୋଲିସରେ ଖବର ଦେଲେ କିଛି ଲାଭ ହବ? ଆରେ ବରଂ କ୍ଷତିଟା ହବ ତୋ ଭାଇ କଟରାର। ଆରେ କାରଣ ସବୁ ଚୋରି ଆଉ ମର୍ଡର କରେ ତୋ ଭାଇ କଟରା। ଆରେ ଆମେ କେବଳ ଖାଲି ତାକୁ ଟଙ୍କା ଦଉ, ଟଙ୍କା।
ଚୁପ୍ କର ହାରାମଜାଦା,
ଆରେ ରାଗୁଛୁ କାହିଁକି? ଆରେ ଦିନେ ନା ଦିନେ ସେ କଟରାକୁ ଜେଲ କିମ୍ବା ଫାଶୀ ହେଇଯିବ, ମରିବ ସେ ଶଳା ହାରାମଜାଦା।
ହାରାମଜାଦା। ମୁଁ ଯେମିତି ହେଲେ ବି ମୋ ଭାଇକୁ ତମମାନଙ୍କ କବଳରୁ ରକ୍ଷା କରିବି। ତେଣିକି ଯାହା ହେଇଯାଉଛି ହେଇଯାଉଛି, ହଉ ଯିବି ବାସ୍।
ମୁଁ ବିଶ୍ୱାମିତ୍ର ମଙ୍ଗରାଜ ପୁଅ ଅଙ୍ଗଦ ମଙ୍ଗରାଜ। ଓ ଥାପଡ଼ ଜବାବ ମୁଁ ଏବେ ଏଇଠୁ ଅସୁଲ କରିଦେଇଥାନ୍ତି, କିନ୍ତୁ ନାଇଁ। ଆରେ ପଞ୍ଚାୟତ ଇଲେକ୍ସନ ଆଉ 15 ଦିନ ବାକି ରହିଲା, ଆଉ ତୁ ତାପରେ ଦେଖିବୁ ସୁନ୍ଦର ଏଇ ଅଙ୍ଗଦ ମଙ୍ଗରାଜ କେତେ ସାଂଘାତିକ ଡେଞ୍ଜର, ଫୁଲ ଡେଞ୍ଜର।
ବିଶେଷ।
ଶଳା ଆଉ ହବନି। ଶଳା ସବୁ ଜିନିଷର ଗୋଟେ ସୀମା ଥାଏ, ସେ ସୀମା ମୋର ପାସ କରିଗଲା। ଇରେ 52 ପୁରିକି 53 ଧଇଲା, ଶଳା ସେ ସୁଯୋଗ ଆଜି ଯାଇକି ଆସିଲାନି। ଏ ଶଳା ସର ସହିତ ବାହାଘର 3 ଦିନ ହେଇଛି, ଶଳା ଚତୁର୍ଥ ଦିନ ସେ ଫେରାର। ଆଉ ରହିଲା ଇଏ ରାଣ୍ଡି ଛୁଆ ସୁଷମା, ଇଏ ତା ଆଗ ସ୍ୱାମୀର ପିଲା। ଭାବିଲି ଶଳା ବାହାଘର 80,000 ଟଙ୍କା ଖର୍ଚ୍ଚ କରୁଛି ମାନେ ଅବଶିଷ୍ଟାଂଶ ସମୟ ଇଏ ରାଣ୍ଡି ଛୁଆ ହାତରେ ବିତେଇବି। ଇଏ ରାଣ୍ଡି ଛୁଆ କଣ ମାନୁଛି? ସିଏ ମତେ କହୁଛି ମୁଁ ତାର ସାବତ ଡାଡି। ନା, ଆଜି ଏ କଥାରେ ଗୋଟେ ସମାଧାନ ହବାକୁ ପଡିବ।
ନାଇଁ ନାଇଁ।
ଏଇ ତ ସେଇ ଘଟସୂତ୍ର ଅଫିସ। ଇରେ କେହି ତ କାହିଁ ଦେଖା ଯାଉନାହାନ୍ତି। ଆରେ ଅଛନ୍ତି ରେ। ଇରେ ଗୋଟେ ଲମ୍ବା ଚଉଡ଼ା ସାରେ, ଇଏ ବୋପାଲୋ 6.5 ଫୁଟ ଇଏ।
ହ୍ୟାଲୋ, ଆରେ ଚରଣ ଝିଅ ବାହା ହେବାକୁ ରାଜି ହେଇଗଲା। ଆରେ ରାଜି ହବନି କେମିତି?
ନମସ୍କାର ହେଇ ସାର୍, ନମସ୍କାର
ଶଳା ଆଉ ଘଣ୍ଟାଏ ଯଦି ତା ଘରେ ରହିଯାଇଥାନ୍ତି, ଶଳା ତା ଝିଅ କଣ ତା ମାକୁ ରାଜି କରେଇବା ହେଇ।
ଆଜ୍ଞା। ସୁଷମାକୁ ପଚାରିଲେ ଆଜ୍ଞା, ସେ ଶଳାଟି ଜମାରୁ ରାଜି ହଉନି ଆଜ୍ଞା।
ହ୍ୟାଲୋ ହ୍ୟାଲୋ, କଣ ହେଲା?
ସାର୍
ମହାନ୍ତି ବାହା ହେବାକୁ ରାଜି ହଉନି?
ହେଇଠି ଆଜ୍ଞା, ସୁଷମାର କେହି ନାହାନ୍ତି ଆଜ୍ଞା।
ଆରେ ଶଳେ, ସେ ଥାନା ଛକରେ ସେ ଓମ୍ଫେଡ ବାଲିକି ଦେଖା।
ଆଜ୍ଞା ତାର ଏକା ଜିଦ୍ ସାର୍, ସାର୍ ତାର ଏକା ଜିଦ୍, ମୁଁ ତା ସାବତ ଡାଡି।
ସେ ଓମ୍ଫେଡ ବାଲିଟା ଯାହା ହେଇଛି ନା, ଶଳା ମହାନ୍ତି ଦେଖିଲେ ତା ମଝି ଖୁଣ୍ଟଟା ପୁରା ଦୋହଲି ଯିବ।
ସେ ରାଜି କରିଦିଅନ୍ତୁ ଆଜ୍ଞା। ସାରେ, ଏ ସାରେ, ସାରେ ଟିକେ ରାଜି କରିଦଉନାହାନ୍ତି।
Shut up, nonsense, idiot. ହଉ, ତମର ଗୋଟେ ସାଧାରଣ ଜ୍ଞାନ ନାହିଁ, ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ, କଥା ମଝିରେ ଡିଷ୍ଟର୍ବ କରୁଛ। ହୟୋ, ତମେ ମତେ କାଲି ଟେଲିଫୋନ କରିଥିଲ ଟି?
ହଁ, ଏ ତାହେଲେ କଥାଟା ଯାଇ ସେଠେଇ। ଏଇଟା ମୁଁ ଭାବିଲି ମୋ କଥା ଆପଣ କହୁଛନ୍ତି ବୋଲି ଜାଣିଲେ।
ଆପଣ କିଛି ବୁଝିପାରୁନାହାନ୍ତି। ମାଲ ଆଣିଛ ତ?
ଆଣିଛି ନା ସାର୍, 200 ଟଙ୍କା କମ ଅଛି ଆଜ୍ଞା। ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ସୁଷମାକୁ ଟିକେ ରାଜି କରେଇ ଦିଅନ୍ତୁ ଆଜ୍ଞା। ଆଜ୍ଞା, ଯାହା ଚାହିଁବେ ତାହା ଦେବି।
ଆଚ୍ଛା।
ଆଜ୍ଞା, ନହେଲେ ଏ ପଞ୍ଚୁ ପାତାଳ ସିଂହର ଜୀବନଟା ପୁରା ରଙ୍ଗହୀନ ହେଇଯିବ।
ଆଚ୍ଛା, ଟିକେ ଟଙ୍କାଟାକୁ ଦେଖି ଦିଅ।
ଆଜ୍ଞା, 9800 ଆଜ୍ଞା, ଗଣି ଦିଅନ୍ତୁ ଟିକେ।
ଆରେ ରାଇଜରେ ଅଛି ନବୀନା ଭାଇରେ, ଆଉ ଉତ୍ତରାଖଣ୍ଡରେ ଯୋଗୀ, ଆଉ ପାଳଭୂତ ହେଇ ରହିଥାରେ ମୋଦି, ଆଉ ପାଳଭୂତ ହେଇ ରହିଥାରେ ମୋଦି। ତୋ ଭାଗ୍ୟରେ ମାଇପ ନାହିଁ ରେ ମୋଦି, ତୋ ଭାଗ୍ୟରେ ମାଇପ ନାହିଁ।
ଚୁପ୍! ଶଳା କହିଲା କଣ ନା ମୋ ଭାଗ୍ୟରେ ମାଇପ ନାହିଁ। ଶଳା ସତିକି ଚାରି ପାଞ୍ଚଟା ମାଇପାର ଅଛି। ମୋ ଟଙ୍କା ଫେରା। ପଇସା ନେଲା ବେଳକୁ ତ ଭାରି ଜୋର ଗଣିଲୁ। ମୋ ଟଙ୍କା ଫେରା।
ନିଅ ହୋ ତମ ଟଙ୍କା, ଧର ତମ ଟଙ୍କା। କଣ ଭାବିଛ କି ମତେ? ମୁଁ ତମକୁ ଟିକେ ଟେଷ୍ଟ କରୁଥିଲି, ତମେ ପୁରାପୁରି ଫେଲ, ପୁରା ଡାହା ଫେଲ।
ମୋର ଭୁଲ ହେଇଛି ସାର୍, ଏଇ ଥରକ ଟିକେ ଛାଡ଼ିଦିଅନ୍ତୁ ଆଜ୍ଞା। ଏଇ ଯୋଉ ପେଁ ପେଁ କଣ?
ପେଁ ପେଁ ମାନେ କଣ ବୁଝିପାରିଲନି?
ନା।
ଆମେ ଟିକେ ହେଲୁ କଳାକାର ଘରର ପିଲା, ତାଳ ପଇଲେ ଆମେ ଟିକେ ଘୋଡ଼ା ନାଚ ସୁରରେ ଆରମ୍ଭ କରିଦେବୁ।
ଇରେ ତମ କଥା ଶୁଣି ହୃଦୟ ହେଉଛି ଆଣି ଭଜ ରାମ ଯେ, ଭଜ ରାମ ଯେ, ଟଙ୍କା କାବଳ ଦେବୀ ଗଣି ଯେ, ଭଜ ରାମ ଯେ।
ଆଚ୍ଛା ପାତାଳେ, ତମର ବି ତାଳ ଅଛି?
ଆଜ୍ଞା। ଇରେ ତାଳ ଅଛି ମାନେ ଏଇଟା ମୋ ବୋପା 14 ପୁରୁଷର ତାଳ ଅଛି ନା ଆଉ। ଏଇଟା ଆଜ୍ଞା ଆମ ବଛେଇ ସ୍ୱାଇଁ ଥିଲା ବେଳେ ଇରେ ରବି ଦାସ ପାଖରେ ଯାଇକି ତାଳ ପକଉଥିଲେ।
ଆଚ୍ଛା।
ଆଉ ଏ ଭିକାରୀ ମାଲ ପୁରା ଡେଲି ଆସି ଏଇ ମଙ୍ଗଳାଟେ ତାଳ ପକଉଛି। ଆଉ ରହିଲା ଆମ ଲକ୍ଷ୍ମଣ ସ୍ୱାଇଁ ମିଛୁଆ, ସିଏ ଶଳା ବଳି ପଡ଼ା ପାଖରେ ଯାଇକି ତାଳ ପକଉଛି। ଆମ କାଇ ଝାଡ଼ି ଶଳା ବୁଲା ପଦନା ହାତରେ ବସିକି ତାଳ ବି ପକଉଛି। ଇରେ ମୋର 14 ପୁରୁଷ ତାଳ ଅଛି ନା ଆଉ।
ଆଚ୍ଛା, ତମର ତାହେଲେ ଏତେ ତାଳ?
ହଁ, ବଡ ତାଳ।
ଆଚ୍ଛା, ତମ ସୁଷମାର ତାଳ ଅଛି?
ହଁ, ଅଛି ମାନେ ତାଳ ମାନେ ପଞ୍ଚ ତାଳ, ମାନେ ପାଲା ତାଳ।
ଆଚ୍ଛା ପାତାଳେ, ତା ମାନେ
ହଁ ହଁ
ତାଳରେ ତାଳରେ ଗୋଟେ ଘମାଘୋଟ ଲଢେଇ ହବ।
ହଁ, ହଉ,
ମୋର ଘୋଡ଼ା ନାଚ ତାଳ, ତମର ଦାସକାଠିଆ ତାଳ, ଆଉ ତମ ସୁଷମାର ପାଲା ତାଳ।
ହଁ ହଁ ହଁ, ଡେରି କରିବାନି, ତାହେଲେ ଡାକିବା।
ଆଚ୍ଛା, ଆଉ ଡେରି କରନି, ଡାକ ସୁଷମାକୁ, ଟିକେ ଶୀଘ୍ର ଡାକ।
ସୁଷମା ଆଲୋ ସୁଷମା, ଡେରି ତୁ ନ କରି ଧାଇଆ ରାମ।
ସାବତ ବାପା।
ଚୁପ୍! କହିଲା କଣ ନା ସାବତ ଡାଡି ହେ।
କଣ?
ଇରେ କଣ ଘାଇ ମାଡ଼ିଲା ଭଳିଆ ମାଡ଼ି ଯାଉଛି, କଣ ଅସୁବିଧା କଣ ହେଇଛି?
କଣ ହେଇଛି?
ହେଁ,
ଏ ଆଳୁ କାଟିଲି, କଖାରୁ କାଟିଲି,
କଖାରୁ ତମେ କାଟିଲ,
ଆଉ କଣ?
ଆଉ ବାଇଗଣକୁ ହାତରେ ଧରିଲି। ଶୁଣ, ଏଇଠି କବି ପତେ ଛାଡ଼ି ଦେଇଗଲେ।
ହଁ,
କଣ ଛାଡ଼ିଲେ?
ଏ କଖାରୁକୁ ବାଇଗଣ
ବି ଗୋଟେ ପାହାରେ ଦେ, ତମ ଘୋଡ଼ା ନାଚକୁ ପାଲା ଛାଡ଼ି।
କଣ?
ଏ ସୁଷମା, ଇଏ ଗୁରୁଜୀ ନମସ୍କାର କରୁଛୁ ନା?
ନା।
ଏତେ କଣ ମନେ ପଡ଼ିବ କାହିଁ?
ନାଇଁ ନାଇଁ।
କର ଶୀଘ୍ର।
ନମସ୍କାର ଗୁରୁଜୀ,
ନମସ୍କାର, ନମସ୍କାର।
ମୋର ଆଦରର ଗୁରୁଜୀ, ଅତି ସହଜ ଭାବରେ ମତେ କଥାଟାକୁ ବୁଝେଇ ଦିଅନ୍ତୁ।
ହଁ ହଁ,
ହେଲେ ଏଇଠି ନାରୀ କବି ପଦେ ଲେଖିଲେ।
ଆଚ୍ଛା, କଣ ଲେଖିଲେ?
ଏଇଠି ସାରେ ଶୀଘ୍ର ଟିକେ ବତାନ୍ତୁ, ନହେଲେ ଇଏ ନାରୀ କବି ପରେ ପେଣ୍ଠି କବି ପଳେଇ ଆସିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ପଞ୍ଚୁ ବାବୁଙ୍କୁ କାହିଁକି ବାହା ହଉନ?
ହଁ ହଁ, ଇଏ ବାହା ହେଲେ କଣ ହବ?
ଆରେ ବାହା ହେଲେ ସଂସାର ହବ।
ଏ ସଂସାର କଲେ କଣ ହବ?
ଏ ସଂସାର କଲେ ପ୍ରଡକ୍ସନ ବଢିବ।
ତମେ ତ ଏପର୍ଯ୍ୟନ୍ତ ବାହା ହେଇନ।
ମତେ ଝିଅ ମିଳୁନାହାନ୍ତି।
ସମସ୍ତଙ୍କୁ ଝିଅ ମିଳୁଛନ୍ତି, ହେଲେ ତମକୁ କାହିଁକି ମିଳୁନାହାନ୍ତି?
ଆରେ ମତେ ଝିଅ ମିଳିଯାଇଛି ରେ, ମିଳିଯାଇଛି, ମତେ ଝିଅ ମିଳି।
ଛାଡ଼ିଲେଣି କିରେ? ଏ ମୋ ନାକ ଫଟେଇ ସାରିଲଣି। ହଁ।
ଏ ସତ୍ୟନାରାୟଣ ପ୍ରୀତି ଅର୍ଥେ ଏ ଜେଜେମା ମାନଙ୍କୁ ମୋର, ଜେଜେ ବାବା ମାନଙ୍କୁ ମୋର, ବାହା ହବା ପୂର୍ବରୁ ହରି ହରି ବୋଲ।
ଆଚ୍ଛା, ନଈରେ ବଗଡ଼ା ବାଲି ସଜନିଲୋ, ନଈରେ ବଗଡ଼ା ବାଲି,
ଯାଉ ଯାଉ।
ଆଉ ଧଡ଼ିଆ ମାଇପ ପଡ଼ିଆ ଖୋଜୁଛି, ଆଉ ଧଡ଼ିଆ ମାଇପ ପଡ଼ିଆ ଖୋଜୁଛି। ଖାଇଛି ସେ ବିରି ଡାଲି ସଜନିଲୋ, ଖାଇଛି ସେ ବିରି ଡାଲି।
ଏ ସୁଷମା, ଇଏ ତମେ ଦିଟା ଯାକ ମତେ କଣ ଦିନରେ ଲଣ୍ଠନ ଦେଖେଇବ ନା କଣ?
ହଁ, କଣ? ପାଣି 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 ପିଇବ?
ହଁ, ଇଏ ପାଣି, ହଁ, ପାଣି ଟିକେ।
ହେ ପିଅ ଗୁରୁଜୀ।
ହଁ ହଁ,
ଏ ମୋ ସାବତ ବାପାଙ୍କର ତଣ୍ଟି ଶୁଖିଗଲାଣି, ଏ ଯାଅ ପାଣି ମୁନ୍ଦେ ଆଣ।
ଆଚ୍ଛା ଆଚ୍ଛା,
ଉଠ।
ଓଲୋ ସୁଷମା, ଇଏ ତୋର ଏତେ ପାଣି ବୋଲି ମୁଁ ଆଗରୁ ଜାଣିନଥିଲି।
ନା, ଏ ସାବତ ବାପା,
ହଁ
ପାଣି ତମେ ପିଇଲ।
ହଁ,
ଆଚ୍ଛା, ପାଣି ପିଇ ସାରିଲା ପରେ ତମକୁ କେମିତି ଲାଗିଲା?
ଭଲ ଲାଗିଲାନି, ଭଲ ଲାଗିଲା
କଣ ଖଟା ଲାଗିଲା କି ଆଉ କଣ ମିଠା ଲାଗିଲା?
ନା। ଇଏ ରାଣ୍ଡି ଛୁଆ ତତେ ମୁଣ୍ଡିଆ ମାରୁଛି, ମତେ ଏଇ କଥା ତମରୁ ପଚାରନା।
ପଚାରିବୁନି? ହରିବୋଲ, ଚାଲ ହରିବୋଲ ପକେଇଦବା,
ମୁଁ ତମ ଗୋଡ଼ ହାତ ଧରୁଛି, ମତେ ଏ କଥା ଜମାରୁ ପଚାରନା।
ଆଉ ଥରେ ହରିବୋଲ ପକେଇଦବା। ଏ ସତ୍ୟନାରାୟଣ ପ୍ରୀତି ଅର୍ଥେ ଏ ଜେଜେମା ଜେଜେମା ମାନଙ୍କୁ ମୋର ହରି ହରି ବୋଲ।
ଏ ସୁଷମା,
ବୋଲ।
ତାଳ ଚଲେଇଛି ରେ ଇରେ, ସିଆଡ଼େ ପଞ୍ଚାୟତ ଇଲେକ୍ସନ, ଶଳା ଗାଁ ଗଣ୍ଡାରେ ଖାଲି ଇଲେକ୍ସନ ପ୍ରଚାର ଜୋର ଜୋର ଉଠୁଛି ପଡୁଛି। ଶଳା ତମେ ଦିଟା ଯେ ଘୋଡ଼ା ନାଚ ଚଲେଇଛ ନାଇଁ?
ଆଚ୍ଛା ସାବତ ଡାଡି, ତମର କୋଉ ଚିହ୍ନ?
ହଁ,
ତମର କୋଉ ଚିହ୍ନ?
ଇରେ ଜାଣିନ କି? ଇରେ ଜାଣିନ କି?
କଣ?
ଇରେ ବିଶ୍ୱାମିତ୍ର ମଙ୍ଗରାଜର ଜ୍ୱାଇଁ ବିଦେଶୀ ଡମର ଘଣ୍ଟା ଚିହ୍ନ ହେ।
ଆଚ୍ଛା ଡାଡି, ଆମର କୋଉ ଚିହ୍ନ ତମେ ଜାଣିଛ? ସେ ବଶିଷ୍ଠ ମାନ୍ଧାତା ବୋହୁ ବିଜୁଳିର ଛତା ଚିହ୍ନ ହେ।
ହଁ, ଇରେ ଘଣ୍ଟା ଚିହ୍ନ ଜିନ୍ଦାବାଦ, ଘଣ୍ଟା ଚିହ୍ନ ଜିନ୍ଦାବାଦ।
ଏ ଛତା ଚିହ୍ନ ଜିନ୍ଦାବାଦ, ଏ ଛତା ଚିହ୍ନ ଜିନ୍ଦାବାଦ,
ଆରେ ଜିତିବ ରେ ଜିତିବ, ଘଣ୍ଟା ଚିହ୍ନ ଜିତିବ।
ଜିତିବ ରେ ଜିତିବ, ଛତା ଚିହ୍ନ ଜିତିବ।
ଜିନ୍ଦାବାଦ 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 ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, ଘଣ୍ଟା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ସମୟ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଜୀବନ ଖେଳୁଛି ଛକି ସୁନା, ଭାଙ୍ଗି ଯାଏ ସବୁ ସପନ। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ଆଖିର ଲୁହକୁ ଆଖିରେ ମାରୁଛି, ମନର କୋହକୁ ମନରେ ଚାପିଛି। ସୁଖର ସପନ ଏଠି ଯାଇଛି ସାରି। ସମୟ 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 ଖେଳୁଛି ଚକା ଭଉଁରୀ, ସମୟ ଖେଳୁଛି ଚକା ଭଉଁରୀ।
ବିଶେଷ ଛତା ଚିହ୍ନର ପ୍ରାର୍ଥୀ ଶ୍ରୀମତୀ ବିଜୁଳି ସାମଲ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଦେଶୀ ସାମଲଙ୍କ ପାଖରୁ 122 ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି।
ଆରେ ଜିତିଲା ରେ ଜିତିଲା, ଛତା ଚିହ୍ନ ଜିତିଲା। ଆମର ଅପା, ତମର ଅପା, ବିଜୁଳି ଅପା ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଜିତିଲା ରେ ଜିତିଲା, ବିଜୁଳି ଅପା ଜିତିଲା। ଆରେ ଜିତିଲା ରେ ଜିତିଲା, ଛତା ଚିହ୍ନ ଜିତିଲା।
ଆରେ କଣ ହେଇଛି? ତମେ କାନ୍ଦୁଛ କାହିଁକି?
ମୁଁ ଜିତିଗଲି, ମୋ ଭାଇ ହାରିଗଲା। ସେଠି ସେ କେତେ ମନ ଦୁଃଖରେ ଥିବ। ମୋ ଭାଇ କେତେ ମନ ଦୁଃଖ କରୁଥିବ।
ସେ କାନ୍ଦ ବନ୍ଦ କର। ବାବା ଏବେ ତମକୁ ନେଇ ପ୍ରସେସନରେ ବାହାରିଲେଣି, ତମେ ରେଡି ହୁଅ। ବାବା ତମକୁ ନେଇ ପଞ୍ଚାୟତ ସାରା ପ୍ରସେସନ କରାଇବେ।
ମୋ ଭାଇ ହାରିଗଲା, ମୁଁ ଜିତିଗଲି, ପ୍ରଶାସନ କରିବାକୁ ଯିବି। ମୁଁ ସେ ପ୍ରଶାସନ ଯାଇପାରିବିନି। ଦରକାର ନାହିଁ ମତେ ଫୁଲହାର।
ସେ ଫୁଲହାର ବେକରୁ କାଢନା। ବାବା ଯଦି କଥା ଜାଣନ୍ତି ପରିସ୍ଥିତିଟା ବହୁତ ସାଂଘାତିକ ହବ।
କଣ କରିବେ? ତମ ବାପା କଣ ମତେ ମାରିଦେବେ?
ହଁ, ସେଇଟା କିଛି ବିଚିତ୍ର ନୁହେଁ।
ଏ ଅଞ୍ଚଳରେ ସରପଞ୍ଚ ହେଲା ପରେ ବି ସେ ମତେ ମାରିଦେବେ?
ଏ କି ସରପଞ୍ଚ ତମେ? କି ସରପଞ୍ଚ? ଯାହା ବି ହେଇଛ ମୋ ବାପାଙ୍କ ପାଇଁ, ଦରକାର ପଡ଼ିଲେ ସେ ତମକୁ ମାଡ଼ ମାରିବେନି, ଏ ଘର ଭିତରେ ମାରି ପୋଛିଦେଲେ ବି ତାଙ୍କର କେହି କିଛି କରିପାରିବେନି। ଏଇ ବାବା ଆସିଲେଣି।
ଆରେ ମା ଚାଲ, ଆରେ ତତେ ନେଇ ପୁଣି ପଞ୍ଚାୟତ ସାରା ମତେ ବୁଲିବାକୁ ପଡିବ। ଆମର ଯେତେ ସବୁ ସମର୍ଥକ ଆସି ଆମ ଦାଣ୍ଡ ଦୁଆରେ ଭିଡ଼ ଜମେଇଲେଣି। ଚାଲ ରେ ମା ଚାଲ।
ବାପା,
ବାବା ଏସବୁ କିଛି ନ କଲେ ହୁଅନ୍ତାନି?
ଏ ମାନସ, ତୋର ମନେ ରଖିବା ଦରକାର, ମୁଁ ତୋ ବାବା ବଶିଷ୍ଠ ମାନ୍ଧାତା ବଞ୍ଚି। ଆରେ ତୁ ଯାହା କହିବୁ ମୁଁ ମଲା ପରେ। ଆବେ ତୋର ମନେ ନାହିଁ, ଗତ ଥର ପଞ୍ଚାୟତ ଇଲେକ୍ସନରେ ମତେ ସେ ବିଶ୍ୱାମିତ୍ର ମଙ୍ଗରାଜ ହରେଇ ଦେଇଥିଲା, ଆଉ ପଞ୍ଚାୟତ ସାରା ବୁଲି ପ୍ରସେସନ କରିଥିଲା, ଆଉ ମୋ ଦୁଆରେ ବାଣ ଫୁଟାଇଥିଲା। ସେଦିନ ମୁଁ ଚୋରଙ୍କ ଭଳି ଘରେ ଲୁଚି ରହିଥିଲି। ଆଜି ତା ଜ୍ୱାଇଁ ହାରି ଯାଇଛି ଆଉ ମୋ ବୋହୂ ଜିତି ଯାଇଛି। ଆଉ ମୁଁ ମୋ ଲୋକମାନଙ୍କୁ କହିଦେଇଛି, ତା ଦୁଆରେ ପ୍ରଶାସନ ଅଧଘଣ୍ଟାଏ ରହିବ, ଆଉ ତା ଦୁଆରେ 50,000 ଟଙ୍କାର ବାଣ ଫୁଟିବ, ତାର ସବୁ ବେଳିକି ମାଟିରେ ମିଶିଯିବ। ଆଉ ମୁଁ ସେଦିନ ଯେମିତି ଘର କୋଣରେ ଲୁଚି ରହିଥିଲି, ସେ ତାର 10 ଗୁଣା ଲୁଚି ରହିବ। ଚାଲ ରେ ମା ଚାଲ।
ନାଇଁ ବାପା, ମୁଁ କଣ କହୁଥିଲି କି,
ଆରେ ମୁଁ ଜାଣେ ତୁ କହିବାକୁ ଚାହୁଁଛୁ ତୋ ଭାଇ ହାରି ଯାଇଛି ଆଉ ତୁ ଜିତି ଯାଇଛୁ, ସେଥିପାଇଁ ଏ ପ୍ରସେସନ କେମିତି ନ ହଉ। ତୁ ମନେ ରଖ, ତୁ କେବଳ କାହାର ଭଉଣୀ ନୁହଁ କି କାହାର ଝିଅ ନୁହଁ, ତୁ ହଉଛୁ ପଞ୍ଚାୟତର ସରପଞ୍ଚ।
ବାପା, ତାମାନେ କଣ କହିବାକୁ ଚାହୁଁଛନ୍ତି?
ଶୁଣ, ମୁଁ ତତେ କିଛି କହୁଛି।
କୁହନ୍ତୁ।
ତୁ ପଞ୍ଚାୟତକୁ ଯା କି ବ୍ଲକକୁ ଯା, ମୋ ସାଙ୍ଗରେ ଯିବୁ ଆଉ ମୋ ସାଙ୍ଗରେ ଆସିବୁ।
ତମେ ତ କିଛି ବି ଜାଣ ନା, ସେଠି ଯାହା ନିଷ୍ପତ୍ତି ନେବା କଥା ବାବା ନେବେ, ଆଉ ତମେ ସେଇ ନିଷ୍ପତ୍ତିଟା ନେଇ ପଞ୍ଚାୟତ ଅଫିସରେ ପହଞ୍ଚେଇ ଦବ।
ଆଉ ତମକୁ ଯିଏ ଦେଖା କରିବାକୁ ଆସିବ, ତମେ କହିବ ବାବାଙ୍କୁ ଦେଖା କର, ଆଉ ଯାହା ସମସ୍ୟା ଅଛି ବାବାଙ୍କୁ ଜଣାଅ।
ତମ ମନ ଇଚ୍ଛା ତମେ କାହାରିକୁ କିଛି କହିବନି, କିଛି କହିବନି।
କଣ ସବୁ ମନେ ରହିଲା ତ?
ବାପା ଯାହା ମିଟିଂରେ କହିବେ ମୁଁ ମିଟିଂରେ ସେଇଆ କହିବି। ମୋତେ ସେ ଦେଖା କରିବାକୁ ଆସିବ, ମୁଁ ବାପାଙ୍କ ପାଖକୁ ପଠେଇଦେବି। ମୋତେ ଯିଏ ଦସ୍ତଖତ କରିବାକୁ କହିବ, ମୁଁ ସେଇଠି ଦସ୍ତଖତ କରିବି। ହେଲେ ମୁଁ କି ସରପଞ୍ଚ?
ଆରେ ତୁ ନାମକୁ ମାତ୍ର ସରପଞ୍ଚ, ପ୍ରକୃତ ସରପଞ୍ଚ ହଉଛି ମୁଁ ବଶିଷ୍ଠ ମାନ୍ଧାତା।
ହଁ, ବାପା ହେଉଛନ୍ତି ପ୍ରକୃତ ସରପଞ୍ଚ, ଆଉ ତୁ କେବଳ ଗୋଟାଏ ରବର ଷ୍ଟାମ୍ପ।
ବିଜୁଳି ଅପା ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ବିଜୁଳି ଅପା ଜିନ୍ଦାବାଦ।
ଏଇ ଚାଲ, ପଞ୍ଚାୟତ ସାରା ଲୋକ ତମକୁ ଅପେକ୍ଷା କରିଛନ୍ତି, ଚାଲ ଶୀଘ୍ର।
ହଁ।
ଆରେ ଶୁଣ, ତୁ ଯିବା ପୂର୍ବରୁ ମୋର କିଛି କଥା ଶୁଣି ରଖ।
ପ୍ରସେସନରେ ତୁ ଖୋଲା ଜିପ୍ରେ ଯିବୁ, ଆଉ ସମସ୍ତଙ୍କୁ ଏମିତି ହାତ ଯୋଡ଼ି ନମସ୍କାର କରିବୁ, ଆଉ ଲୋକ ଦେଖିଲେ ଏମିତି ଦାନ୍ତ ଦେଖେଇ ହସିବୁ, ଆଉ ଯୋଉଠି ଅଧିକା ଲୋକ ଦେଖିବୁ ଏମିତି ହାତ ହଲେଇ ବଧେଇ ଜଡ଼େଇବୁ ବଧେଇ। କଣ ମନେ ରହିଲା ତ?
ଏତେ କଥା ମୋର ମନେ ରହୁନି, ଯଦି କୋଉଠି ଭୁଲ ଭାଲ ହେଇଯିବ?
ଯଦି ଭୁଲ ହେଇଯିବ ତାହେଲେ ମୂଳିଆ ବିଦ୍ଧା ଚାପୁଡ଼ା ବସିବ।
ହଁ,
ବାପା ଯେମିତି ସବୁ କରି ଦେଖେଇଲେ ସେମିତି କରିକି ଆଉ ଥରେ ଦେଖା। ଆବେ ଦେଖ, ଆବେ ଦେଖା କହୁଛି।
ସମୟ ଖେଳୁଛି ଚକା ଭଉଁରୀ, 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 ସମୟ ଖେଳୁଛି ଚକା ଭଉଁରୀ।
ତିନାକିଡ଼ି ତିନାକିଡ଼ି ତାକ ତିନାକିଡ଼ି ତିନାକିଡ଼ି ତାକ ତିନାକିଡ଼ି ତାକ ତିନାକିଡ଼ି କିନାକିଡ଼ି ତିନାକିଡ଼ି ତାକ ତିନାକିଡ଼ି ତାକ ତିନାକିଡ଼ି ତାକ ତିନାକିଡ଼ି। ଏ ବାଲ, ଏ ବା, ଆଉ ଟିକେ ଭଲ କିନି ବଜା। ମୁଁ ଆଉ ଦି କଦମ ନାଚିବି ନା। ବଜା ବଜା।
ମୁରୁବା, ଏ ମୁରୁବା, ଆବେ ଏ ମୁରୁବା। ଆରେ ସାଇ ଭାଇ ପରା କୁହାକୁହି ହେଲାଣି, ଏକା ନାହିଁ ଦି ଖଣ୍ଡ ହେଲେ କଣ ହେଲା? ଏ ନଟିଆ ଡମର ଛୁଆ ଦିଟା ପୂର୍ବ ପଶ୍ଚିମ ହେଇଗଲେଣି। ହେଲେ ମୁଁ କି ଜାଣିଥିଲି ଏ ବାବୁ ସାଆନ୍ତେ ମାନେ ମୋର ପିଲା ଦିଟାକୁ ନେଇ ସାପ ନେଉଡ଼ ଲଢ଼େଇ ଲଗେଇଦେବେ ବୋଲି।
ଏ ବା ବାଲ, ତୁ ମନ ଦୁଃଖ କରୁଛୁ? ଯାଉନୁ, ଜିତିବା ହାରିବା ତ ଲାଗିଛି। ବିଜୁଳି ଜିତିଥାନ୍ତେ ମୁଁ ଜିତିଥାନ୍ତି, ନହେଲେ ବିଜୁଳି ଜିତିଲା, ଏଥିରେ କୋଉ ମହାଭାରତର ଅଶୁଦ୍ଧ ହେଇଗଲା କି? ଏ ବା ଆଲୋ, ଯିଏ ଜିତିଲେ ବି ସେ ତ ତୋ ପିଲା। କଥାରେ କହନ୍ତିନି, ହାତୀ ବଣରେ ରହିଲେ ବି ରାଜାଙ୍କର। ଏ ବା, ମୁଁ ନା ଆଜି ବହୁତ ଖୁସି। ତୁ ଖୁସି ନୁହଁ?
ମୁଁ ବହୁତ ଖୁସି।
ଏ ବା ବା, ଟିକେ ଆଗଲୁ, ଟିକେ ଆଗଲୁ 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 ଆଗଲୁ।
କାହିଁ କଣ ଆଣିଛୁ କି? ଏ ମୁରୁବା, ଆରେ ମିଠାଟା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିବି ଆଉ? ଆମ ଗାଁରେ ତ ସେଇ ଗୋଟିଏ ଦୋକାନ କାଠିଆ ଭାଇନାର। ଏ ଗାଁ ମୁଣ୍ଡରେ କାଠିଆ ଭାଇନା ଖାଲି ଦୋକାନ କରିଛି, ତାଠୁ ଆଣିଛି।
କାହିଁକି ଆଣିଛୁ ବା?
ତୁ କଣ କିଛି ଜାଣିପାରୁନୁ? ଆମ ବିଜୁଳି ପରା ଜିତି ଯାଇଛି, ସେଇ ଖୁସିରେ ମୁଁ ଆଣିଛି।
ତୁ ଜାଣିଛୁ ମୋରୁବା, ମୁଁ ବି ବହୁତ ଖୁସି। ଆରେ ସେଇ ଖୁସିରେ ମୁଁ ପୁରା ଢୋଲ ନେଇକି ଆସିଛି। ପ୍ରଶାସନ ବାହାରିଲା ମାତ୍ରେ ଏ ନଟିଆ ଡମର ଢୋଲଟା ବାଜିବ ନା। ଜାଣିଛୁ ବିଦେଶୀ, ସେମାନେ ନା ଆମ ସାହିରୁ କାହାକୁ ଡାକି ନାହାନ୍ତି, ସହରରୁ ସବୁ ବାଜାବାଲା ଡାକିଛନ୍ତି।
ଏ ବା, ଏ ବା, ଏମିତି କାହିଁକି କଲେ କିଲୋ?
କାହିଁକି କଲେ? ଆରେ ଆମେ ପରା ତାଙ୍କ ବନ୍ଧୁ ହେଇଗଲେ, ତାଙ୍କ ସମସ୍କନ୍ଦ ହେଇଗଲେ।
ହଁ ହଁ,
ହେଲେ ଶୁଣି, ଏ ନଟିଆ ଡମଟା ଛାଡ଼ିବା ଲୋକ ନୁହଁ। ପ୍ରଶାସନ ବାହାରିଲା ମାତ୍ରେ ଏ ନଟିଆ ଡମର ଢୋଲଟା ବାଜିବ ନା।
ଭଲ ବା, ତୁ ଆଉ ଦି ଚାରି କଦମ ଟିକେ ଭଲରେ ବଜେଇ ଦେ, ଦେଖିବୁ ଏଇ ବିଦେଶୀ କେମିତି ନାଚିକି ଖାଲି ଦାଣ୍ଡ ଦୁଲୁକେଇ ପକେଇବ।
ହେଇ ନାଇଁ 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 ନାଇଁ, ତୁ ନାଚିଲେ ସବୁ ଗଣ୍ଡଗୋଳ ହେଇଯିବ।
ବଜା। ନାଇଁ ନାଇଁ, ମୁଁ ନାଚିବି,
ଆରେ ତୁ ବୁଝୁନୁ କାହିଁକି?
ମୁଁ ନାଚିବି ଯା।
ଆରସନ ଭୋଟ ବେଳକୁ ହାତ ହତିଆର ପର୍ଯ୍ୟନ୍ତ କଥା ଯାଇଥିଲା, ଆଉ ଏସନ ଗୁଳି ଗୋଳା ବି ଫୁଟିପାରେ। ଏବେ ପରା ନିଆଁ ଜଳୁଛି।
ଏ ବା, ମୁଁ ନାଚିବି, ତୁ ବଜା ଟିକେ ବଜା।
ଆରେ ମୁଁ ମନା କଲି ପରା,
ନାଇଁ ନାଇଁ, ମୁଁ ନାଚିବି, ବଜା ତୁ।
ମାରିଦେବି ଗୋଟେ ଚଟକନା, ପଳେଇବୁ ଏଇଠୁ। କହିଲି ନିଆଁ ଜଳୁଛି, କହିଲା ନାଚିବି ନାଚିବି ନାଚିବି।
ମୁଁ ନାଚିଥାନ୍ତି, କାହିଁକି ତୁ ମନା କରୁଛୁ ମୁଁ ନାଚିବିନି ବୋଲି?
ତତେ ମନା କଲି ପରା ନାଚିବୁନି, ବାରମ୍ବାର କହୁଛି ନାଚିବି ନାଚିବି ନାଚିବି। ଜାଣିଛୁ ବିଦେଶୀ, ମୁଁ କୋଉଥିରେ ଭୋଟ ଦେଇଛି?
ଏ ବା, କୋଉଥିରେ ଭୋଟ ଦେଇଛି?
ଆରେ ମୁଁ ଦେଖିଲି ମୋ ଝିଅର ଛତା ଚିହ୍ନ ଆଉ ମୋ ପୁଅର ଘଣ୍ଟା ଚିହ୍ନ। କିଏ କାହିଁକି ମନ ଦୁଃଖ କରିବ? ସେଇଥିପାଇଁ କଣ କଲି ଜାଣିଛୁ ନା, ଦିଟାକ ଚିହ୍ନରେ ଭୋଟଟା ଦେଇଦେଲି।
ଏ ବା, ମୁଁ ତତେ ଜାଣିକି କହୁନଥିଲି, ତୁ ନା ତୁ କାହାକୁ କିଛି କହିବୁନି। ମୁଁ କୋଉଥିରେ ଭୋଟ ଦେଇଛି କହିଲୁ? ମୁଁ ଆମ ବିଜୁଳିକି ଛତା ଚିହ୍ନରେ ଦେଇ ଦେଇଛି।
ଚୁପ୍ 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 ଚୁପ୍, ଏ କଥାଟା ମୋ ଆଗରେ କହିଲୁ, ଆଉ କାହା ଆଗରେ କହିବୁନି।
ହଁ
ଯିଏ ଶୁଣିବ ନା ତତେ ହାଣି ଦେବେ।
ହଁ, କାହାକୁ କହିବେନି, କାହାକୁ।
କଟରା ପାଲ ବାଉରିଆ ଜାତିରେ କଣ୍ଡୋଲା, ଟଙ୍କା ନେଇ ମଣିଷ ମାରେ ବୋଲି ଲୋକେ ଡାକନ୍ତି ମଣିଷ ମରା। ମୁଁ ସେଇ କଟରା।
ଏ ଘଟଣା, ଆରେ ତୁ ପୁଣି କୁଆଡ଼େ ଯାଇଛୁ?
ଏ ତୋ ପୁଅଟାକୁ ନେଇଯିବା ପାଇଁ ଆସିଛି। ଏଇଟା କାହାକୁ ନ ଜଣେଇ ଏଠିକି ଲୁଚି ଲୁଚି ଚାଲି ଆସିଛି। ମାଲିକର ଅର୍ଡର ଅଛି ମାନେ ସିଏ ମୋ ସହିତ ଯିବ।
ନାଇଁ, ମୁଁ ଯିବିନି। ମୁଁ ତ ଗୋପା ଦେଇକି କହିକି ଆସିଛି।
ଏ ଭଲରେ ଭଲରେ କହୁଛେ, ମୋ ସହିତ ଯିବୁ ନା ମୁଁ ତୋତେ ଜବରଦସ୍ତ ନେବାକୁ ବାଧ୍ୟ ହେବି।
ଏ କଟରା, ସେ ଯିବ, ସେ ଯିବ। ହେଲେ କଟରା, ଆରେ ସେମାନେ ସିନା ବାବୁ ସାଆନ୍ତେ ଲୋକ, ତୁ ତ ଆମ ସାଇ ଭାଇ, ଆମ ବସ୍ତିର ଲୋକ, ତୋର କଣ ଦୟା ମମତା ବୋଲି କିଛି ଅଛି
ଏ ଥରେ ତ କହିଛେ, ଏ କଟରା ଗୋଟାଏ ଦୟା ମାୟା ବିହୀନ ପଥର ମୂର୍ତ୍ତି। ସେ କେବଳ ତା ମାଲିକ କଥାରେ ଚାଲେ।
ହଲୋ ବା, ଏ ବା, ଏଇଟା ନା, ଏଇଟା ଗୋଟେ ମଣିଷ ନୁହଁ, ଏଇଟା ହଉଛି ଗୋଟେ ରାକ୍ଷସ। ଜାଣିଛୁ ବା, ଏଇଟା ନା କେତେ କାହାକୁ ଗାଈ ଗୋରୁ ହାଣିଲା ଭଳିଆ କିଛି କିଛି କରିକି ହାଣି ଦେଇଛି।
ଓହୋ, ମୁଁ ଗୋଟାଏ ରାକ୍ଷସ, କେତେ ଲୋକମାନଙ୍କୁ ଛେଳି ମେଣ୍ଢା କାଟିଲା ଭଳି କାଟି ଦେଇଛି। କାହିଁକି ଜାଣିଛ? ଏଇ ସମାଜର ବଡ଼ ପଣ୍ଡାମାନଙ୍କ ପାଇଁ।
ମାନେ ତୁ କଣ କହୁଛୁ? ମୁଠେ ମମତା ଖୋଜୁ ଖୋଜୁ
ସମାଜରେ ମୋ ଆଞ୍ଜୁଳା ଆଞ୍ଜୁଳା ପ୍ରତାରଣା ସାଉଣ୍ଟେଇଛି। ଟିକିଏ ଟିକିଏ ଶାନ୍ତି ପାଇବାକୁ ଯାଇ ଅଶାନ୍ତିର ତତଲା ବାଲିରେ ଗୁରୁଣ୍ଡି ଗୁରୁଣ୍ଡି ମୁଁ ଅଣନିଶ୍ୱାସୀ ହେଇଗଲି। ସମସ୍ତେ ମୋ ସହିତ ବେଇମାନ କରିଛନ୍ତି। ଏ ସମାଜ ଯେ ମୋ ସହିତ ଧୋକାବାଜ କରିছে। ମୁଁ କେବେ ବି କାହା ଉପରେ ଦୟା ଦେଖେଇବିନି।
କାଇଁ?
ଚୁପଚାପ ମୋ ସହିତ ଯିବୁ, ନାହିଁ କଟରା ପୁଣି ଥରେ ଅମଣିଷ ପାଲଟି ଯିବ।
ମାଲୋ, ମୁଁ ଦେବିନି ତାକୁ, ମନା କଲ ମା, ମୁଁ ଦେବିନି। ମତେ ଡର ଲାଗୁଥିଲା ମା, ମୁଁ ଦେବିନି। ଏ ମା, ତୁ ଥରେ ବାଜା ବଜେଇ ଦେ, ତୋ ବାଜାରେ ମୁଁ ଟିକେ ନାଚିବି।
ଏ କଟରା, ଆରେ ପିଲାଟା ମୋର ଏତେ କରି ନେହୁରା ହଉଛି, ମୁଁ ଥରେ ବାଜା ବଜେଇ ଦେଲେ ସେ ନାଚି ନାଚି ପଳେଇବ। ହେ କଟରା, ଆରେ ମୁଁ ତତେ ହାତ ଯୋଡୁଛି, ହାତ ଯୋଡୁ।
ଠିକ ଅଛି।
ଏ ଯା ବା, ସେ ଭୋଟ ଫୋଟ ଚୁଲିକି ଯାଉ। ପିଲା ଦିଟା ତମର ଉଚ୍ଚା ପିଣ୍ଡାରେ ବସିଲେ, ପାଞ୍ଚ ଜଣରେ ଜଣେ ହେଇ କହିବାକୁ ମୋର ସାହସ ପାଇଗଲା। ଏଣିକି ଯୋଉଠି ଏଇଟା ସେଇଠି ବସିବି, ସେଇଠି ଗପିବି, ଆଉ 10 ଜଣଙ୍କରେ ପଦେ କହିବାକୁ ମୋ ବଳ ପାଇବ।
ନଟ, ଆରେ ଆରେ, ଏ କ'ଣ କରୁଛ? ତମେ ତ ମୋ ସମୁଦି।
ନାଇଁ ମା, ଏତେ ବଡ଼ କଥା କହିବାକୁ ମୋ ଜିଭ କ'ଣ ନେଉଟିବ? ମା, ତେମେ ଆପଣ କୁଆଡ଼େ ଆଇଛନ୍ତି? ଓ ବୁଝିଲି ବୁଝିଲି, ମୋ ବିଜୁଳିର ପରସେସନ ଆସିବ ତ, ସେଇଥିପାଇଁ ଆଗେ ଆଗେ ପଳେଇ ଆଇଛ।
ହଁ, ଆଉ ତମେ ଏଠିକି କାହିଁକି ଆସିଛ? ତମ ଝିଅ ଜିତିଛି ବୋଲି କ'ଣ ଢୋଲ ବଜେଇବାକୁ ଏଠିକି ଆସିଛ?
ନାଇଁ ମା, ଏଇ ବାଟେ ଯାଉଥିଲି ତ।
ଓ, ତମ ଝିଅ ଜିତିଗଲା ଯେତେବେଳେ ତମେ ଢୋଲ ବଜଉଛ, ଆଉ ତମ ପୁଅ ତ ହାରି ଯାଇଛି, ତା ପାଇଁ ନିଶ୍ଚୟ ତମେ ସାହାନାଇ ବଜଉଥିବ।
ନାଇଁ ମା, କୁନ୍ତିକ କହିବା ଭାଷାରେ କର୍ଣ୍ଣ ମଲେ ବି 5 ଆଉ ଅର୍ଜୁନ ମଲେ ବି 5। ସେ ମାନ୍ଧାତା ଘରର ବୋହୂ ଜିତୁ କି ସେ ମଙ୍ଗରାଜ ଘରର ଜୁଆଇଁ ଜିତୁ, ହେଲେ ନଟିଆ ଡମର ରକତ ଜିତିଛି ନା।
ହଁ, ତମ ଝିଅ ସରପଞ୍ଚ ହେଇଗଲା, ଆଉ ସରପଞ୍ଚର ବାପା ହିସାବରେ ତମ ପାଖକୁ ତ ଲୋକମାନେ ଗୁହାରି କରିବାକୁ ଆସୁଥିବେ।
ହଁ ମା।
ହଁ,
ଆମ ସାହିର କେତେ ଲୋକ ମୋ ପାଖରେ କେତେ ଗୁହାରି କରୁଛି।
ଆଚ୍ଛା,
କିଏ କହୁଛି ଏ ନଟିଆ ଡମ, ଆରେ ମୋ ବାଇରେ ଗୋଟେ ଟ୍ୟୁବୱେଲ ଖୋଲିଦେ।
ଆଚ୍ଛା,
କିଏ କହୁଛି ଏ ନଟିଆ ଡମ, ମୋର ଗୋଟେ ଆନ୍ଧ୍ର ଆବାସ କରିଦେ।
ହଁ,
ମା, କେତେ ଲୋକ ମୋ ଆଗରେ କେତେ ଗୁହାରି କରୁଛନ୍ତି।
ତାହେଲେ ଠିକ ଅଛି, ତମ ସାଆନ୍ତଙ୍କ ପାଖରେ ଆଉ ଗୋଟେ ଚେୟାର ପକେଇକିରି ଯାଇକିରି ବସ। ତମ ସାଆନ୍ତେ ସରପଞ୍ଚଙ୍କର ଶ୍ୱଶୁର ହେଲେ ତମେ ସରପଞ୍ଚଙ୍କର ବାପା, ଏଇଆ ନା?
ହଁ ମା,
ଲୋକମାନେ କେତେ ଗୁହାରି କରିବାକୁ ତମ ପାଖକୁ ଆସିବେ, ତମେ ସେମାନଙ୍କର ସବୁ ସମାଧାନ କରିବ।
ହଁ ମା,
କାହିଁକି ନା ତମ ଝିଅ ପରା ସରପଞ୍ଚ, ତମ ଝିଅ ସରପଞ୍ଚ।
ଜିନ୍ଦାବାଦ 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 ଜିନ୍ଦାବାଦ। ବିଜୁଳି ଅପା ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ।
ସତରେ କ'ଣ ମୋର ଏତେ ବଡ଼ ଭାଗ୍ୟ ହବ? ସାତକ ଚୌକି ପାଖରେ ମୋର ଗୋଟେ ଚୌକି ପଡ଼ିବ, କେତେ ଲୋକ ଆସି ମତେ ଜୁହାର କରିବେ, ଆଉ ମୋ ଝିଅ ସେ ମତେ କ୍ଷୀର ଚାହା କରିଦବ। ବେ ନଟିଆ ଡମ, ଆବେ ଭାଗ୍ୟ ହବ କଣ? ଭାଗ୍ୟ ପରା ତତେ ନେଇ ସାତକ ପାଖରେ ବସେଇଲାଣି। ଆଇଲା ରେ।
ଜିନ୍ଦାବାଦ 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 ଜିନ୍ଦାବାଦ। ବିଜୁଳି ଅପା ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ବିଶ୍ୱାମିତ୍ର ମଙ୍ଗରାଜ ଭଲରେ ଭଲରେ ଭାରି ଶାନ୍ତ, ଆଉ ରାଗିଗଲେ ଭାରି ଅଶାନ୍ତ।
ଡେଞ୍ଜର, ଡେଞ୍ଜର। ବିଦେଶୀ ତ ଇଲେକ୍ସନ ହାରିଗଲା, ଏଠି ରହି କଣ କରିବ? ଡଟ୍ ବିଦେଶୀ ଆସିଲା ରେ।
ଏ ବିଦେଶୀ,
କୁଆଡ଼େ ବାହାରିଲ?
ତୁ ଆଉ ବାହାରକୁ ଯା ନା, ଆଉ ସବୁଦିନ ପାଇଁ ତୋ ବେଡ଼ିକି ପୁଟୁଳି ଧରି ଓଡ଼ିଶା ଛାଡ଼ି ଚାଲିଯା।
କାହିଁକି? କୁଆଡ଼େ ଯିବି?
ବାସ୍, ମୁଁ କାହିଁକି ତତେ ଜୋର କରି,
ତୁ ଇଲେକ୍ସନ ହାରି ଯାଇଛୁ, ଚୁପଚାପ ଏଠୁ ପଳେଇ ଯା।
କାହିଁକି ଯିବି? ମୁଁ କେଉଁଠିକି ଯିବି?
ମୁଁ କାହିଁକି ତତେ ଜୋର କରି ଜୁଆଇଁ କରି ଆଣିଥିଲି ସେଇଟା ତୁ ଭଲ ଭାବରେ ଜାଣିଛୁ।
ହଁ, ସରପଞ୍ଚରେ ଲଢ଼ିବା ପାଇଁ।
ଆଉ ଯେତେ ଦିନ ମୋ ଘରେ ଜୁଆଇଁ ସମ୍ମାନ ଜୁଆଇଁ ଭୋଜନ ପାଇବା କଥା ପାଇଲୁ, ଏବେ ତୁ ତୋ ଆଟାଚ ଧରି ଫୁଟି ଯା।
ବାବୁ, କୁଆଡ଼େ ଯିବି ବାବୁ? ମୁଁ କ'ଣ ମୋ ଗାଁକୁ ପଳେଇବି?
ନା, ଆରେ ତୁ ଯଦି ତମ ସାହିରେ ଯାଇକି ରହିବୁ, ଭଉଣୀ ବାହାଘର କରିବା ପାଇଁ ପ୍ରୋବ୍ଲେମ ହବ।
ଆଉ ମୁଁ ତତେ 10,000 ଟଙ୍କା ଦଉଛେ, ଏଇ 10,000 ଟଙ୍କା ନେଇ ତୋ ଓଡ଼ିଶା ଛାଡ଼ି ବାହାରକୁ ପଳା।
କ'ଣ କହିଲେ ବାବୁ? ମୁଁ ଏରିଆ ଛାଡ଼ି ଚାଲିଯିବି?
ହଁ, ଆରେ ସୁରାଟ ପଳା। ଆରେ ଲକ୍ଷ ଲକ୍ଷ ଓଡ଼ିଆ ରହୁଛନ୍ତି, ସେଇଠି ରହିବ।
ଆମ ଗୋପା ବାହାଘର କରିସାରିବା ପରେ ଗାଁକୁ ଫେରିବ, ତା ପୂର୍ବରୁ ନୁହେଁ।
ନାଇଁ ବାବୁ, ନାଇଁ।
ଆଉ ତୁ ଓଡ଼ିଶା ଛାଡ଼ି ନଗଲେ ମୋ ଝିଅ ଗୋପାର ବାହାଘର କରିବା ମୋ ପାଇଁ ବହୁତ ପ୍ରୋବ୍ଲେମ ହେଇଯିବ।
ବାବୁ, ମୁଁ ତ ଆପଣଙ୍କ କଥାରେ ରାଜି। ଆପଣଙ୍କ ଝିଅକୁ ଛାଡ଼ପତ୍ର ଦେବା ପାଇଁ ମୁଁ ତ ରାଜି। ମୁଁ ତ ଗାଁ ଛାଡ଼ି ଚାଲିଯିବାକୁ ରାଜି। ହେଲେ ମୋ ବାକୁ ଛାଡ଼ି, ମୋ ଭିଟାମାଟି ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି ବାବୁ। ନାଇଁ ବାବୁ, ମୋ ମାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
କହିଲା କଣ ବାକୁ ଛାଡ଼ି ଯିବିନି? ଆରେ ଗାଁକୁ ଛାଡ଼ି ଯିବୁନି, ଚୁପଚାପ ଟଙ୍କା ଧ, ଡିଭୋର୍ସ ପେପରରେ ସାଇନ୍ କର। ଆରେ ସୁରାଟ ପଳା। ଯଦି ସୁରାଟ ନ ଯିବୁ ତାହେଲେ ତୋର ଇଚ୍ଛା ଯୁଆଡ଼େ ପାଇବ ସିଆଡ଼େ ଯିବ, ହେଲେ ଓଡ଼ିଶା ବାହାରକୁ।
ନାଇଁ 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 ବାବୁ, ମୁଁ କୁଆଡ଼େ ଯାଇପାରିବିନି।
ଆରେ ଯିବୁନି କଣ? ଏ କୋର୍ଟ ପେପରରେ ସିଗ୍ନେଚର କର।
ମୁଁ ମୋ ବାକୁ ଛାଡ଼ି, ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏ ଅଙ୍ଗଦ, ଆରେ ଅଙ୍ଗଦ, ଏଇ ଡମ ଟୋକାଟାକୁ ଭଲ ଭାବରେ ବୁଝେଇ ଦେ। ଆଉ ସିଏ ଯଦି ଆମ କଥା ନ ମାନୁଛି ତାକୁ କେମିତି ବୁଝାଯାଏ ସେଇଟା ବୁଝେଇ ଦେ ତୁ।
ଆରେ ତୁ ଯଦି ଆମ କଥା ନ ମାନୁ ତତେ ହାଣି ଟିକ୍ ଟିକ୍ କରିଦେବି, ଏଇ ଘର ଭିତରେ ମାଟି ଖୋଳି ପୋତି ଦେବି, ଶଳା କେହି ବି ତୋର ଟେର ପାଇବେନି।
ନାଇଁ ବାବୁ,
ଶୁଣ, ସିଗ୍ନେଚର କର।
ମୁଁ ଯିବିନି ବାବୁ। ମୋ ବାକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଦସ୍ତଖତ କରିବୁନି ନା?
ମୁଁ କୁଆଡ଼େ ଯିବିନି ବାବୁ।
କରିବୁନି? ଏ ଆବେ ସାଇନ୍ କର କହୁଛି, ସାଇନ୍ କରିବୁ ନା ନାହିଁ? ଆବେ କର ବେ।
ମୁଁ ସାଇନ୍ କରିଦଉଛି ବାବୁ, ମୁଁ ସାଇନ୍ କରିଦଉଛି। ବାବୁ, ମୁଁ ତ ଆପଣଙ୍କ କଥାରେ ରାଜି ହେଲି। ଆପଣଙ୍କ ଝିଅକୁ ଛାଡ଼ପତ୍ର ଦବା କାଗଜଟାରେ ମୁଁ ତ ଦସ୍ତଖତ କରିଦେଲି।
ଆଉ ଶୁଣ, ମୁଁ ତତେ 10,000 ଟଙ୍କା ଦଉଛି, ଯେତେ ଶୀଘ୍ର ସମ୍ଭବ ଏଇ ଟଙ୍କା ନେଇ ଫୁଟି ଯା।
ଥାଉ ବାବୁ, ମୁଁ ଆପଣଙ୍କ କଥାରେ ରାଜି ହେଇ ଛାଡ଼ପତ୍ରରେ ଦସ୍ତଖତ କରିଦେଲି। ହେଲେ ବାବୁ, ମୁଁ ମୋ ଭଉଣୀ ବିଜୁଳିକି ଛାଡ଼ି ରହିପାରିବିନି ବାବୁ। ମୋ ମାକୁ ଛାଡ଼ି, ମୋ ଗାଁକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ବାବୁ।
ଏ ଅଙ୍ଗଦ,
ମୁଁ କହୁଛି, ମୋ ଗାଁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ମୁଁ ତ ସବୁ କଥାରେ ରାଜି ହେଇଗଲି। ଆପଣମାନେ ମତେ କାହିଁକି ମାରୁଛନ୍ତି?
ଆରେ ଯେତେ ଶୀଘ୍ର ପାରୁଛୁ ଏଇ ଗାଁ ଛାଡି ଓଡ଼ିଶା ବାହାରକୁ ଚାଲିଯା, ତା ନହେଲେ ତ ଅବସ୍ଥାଟା କଣ ହବ ବୁଝିପାରୁଛୁ ତ?
ନାଇଁ ବାବୁ,
ଯିବୁ
ଯିବୁ ନା ନାଇଁ?
ମୁଁ ଯିବିନି ବାବୁ,
ତୁ, ଅଳ୍ପ ତ ଯିବୁ।
ଆରେ ଯିବୁ ନା ନାଇଁ?
ମୁଁ ଯିବିନି।
କହ ଯିବୁ ନା ନାଇଁ? କହ ଯିବୁ ନା ନାଇଁ?
ଆ ବାବୁ, ମୁଁ ତମ କଥାରେ ରାଜି ହେଇ ଏ ଗାଁ ଛାଡ଼ି ଚାଲିଯିବି। ବାବୁ, ମୁଁ ଏ ଗାଁ ଛାଡ଼ି ଗଲା ପରେ ବିଜୁଳିକି ଆଉ ମୋ ମାକୁ ତମେ ମାନେ କଣ କହି ବୁଝେଇବ?
ଯାହା ପାରିବ ବୁଝେଇ ଦବ, ତୁ କିନ୍ତୁ ଏ ଘର ଛାଡି ପଳେଇ ଯା।
ବାବୁ, ମୋର ଏତେ ମାଡ଼ ଖାଇଗଲେ ମୋର ଦୋଷ କଣ ବାବୁ? ମୋର ଦୋଷ କଣ?
ଆରେ ଦୋଷ ତୋର ନାହିଁ, ମୁଁ କେବଳ ଚାହୁଁଛି ତୁ ଏଇ ଓଡ଼ିଶା ଛାଡ଼ି ସୁରାଟ ପଳା।
ହଁ ବାବୁ, ତମମାନଙ୍କ କଥା ଶୁଣି ମୁଁ ତ ସବୁ କଥାରେ ରାଜି ହେଇଗଲି। ଗୋପା ଦେଇ ମତେ ମିଛରେ ଭଲ ପାଇ ବାବା ପାଇଁ ପ୍ରତିଶ୍ରୁତି ଦେଲା, ସେଇଟା କଣ ମୋର ଦୋଷ? ଆପଣମାନେ ଜୋର ଜବରଦସ୍ତ ଟାଣି ଆପଣଙ୍କ ଝିଅ ସହିତ ମତେ ବାହା କରେଇ ଦେଲେ, ସେଇଟା କଣ ମୋର ଦୋଷ? ଆଉ ମୁଁ ବାରଣ କରିବା ସତ୍ତ୍ୱେ ଆପଣମାନେ ଜୋର ଜବରଦସ୍ତ ଆଣି ମତେ ରାଜନୀତିରେ ପୁରେଇଲେ, ମୋ ଭଉଣୀ ସହିତ ମତେ ଲଢ଼େଇ କରାଇଲେ। ଆଉ ଶେଷରେ ମୁଁ ହାରିଗଲି। ସେଇଟା କଣ ମୋ ଦୋଷ?
ହଁ, ତୋର ଦୋଷ। ତୁ ଇଲେକ୍ସନରେ ହାରି ଯାଇଛୁ, ଏବେ ତୁ ପଳା।
ହଁ ବାବୁ, ମୁଁ ଚାଲି ଯାଉଛି ବାବୁ, ମୁଁ ଚାଲି ଯାଉଛି, ମୁଁ ଚାଲି।
ସେଇଠି ଠିଆ ହୁଅ।
ଗୋପା,
ଆରେ ତୁ ଏଠି କାହିଁକି ଆସିଲୁ?
ତୋର ଏଠିକି ଆସିବାର କଣ ଦରକାର ଥିଲା?
ମୁଁ ମୋ ସ୍ୱାମୀଙ୍କ ସହିତ ଯିବି। ଆଉ ଏ ବ୍ୟାଗ ଧରି ମୁଁ ଘର ଭିତରକୁ ଯିବାକୁ ଆସିନି, ମୁଁ ମୋ ସ୍ୱାମୀଙ୍କ ସହିତ ଯିବି।
ଗୋପା, ତୁ କୁଆଡ଼େ ଆସିଛୁ?
କହିଲି ପରା, ମୋ ସ୍ୱାମୀଙ୍କ ସହିତ ଯିବି। ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିବା ମୁଣ୍ଡଟା ଏବେ ମୋର ଠିକ ହେଇଯାଇଛି। ଯୋଉଦିନ ତମେ ମାନେ ଜୋର ଜବରଦସ୍ତ ମତେ ବିଦେଶୀ କହିଲ ଭଲ ପାଇବା ପାଇଁ, ସେଦିନ ଖରାପ ହେଇଯାଇଥିବା ମୁଣ୍ଡଟା ମୋର ଠିକ ହେଇଯାଇଥିଲା।
ଗୋପା,
ଆଉ ଯୋଉଦିନ ବେଦୀରେ ମତେ ଜବରଦସ୍ତ ବାହାଘର କରି ଦିଆଗଲା, ସେଦିନ କିଛି ବୁଝି ନପାରି ମୋ ମୁଣ୍ଡଟା ବି ଖରାପ ହେଇଯାଇଥିଲା। ଆଉ ଯୋଉଦିନ ଏ ବିଦେଶକୁ ଇଲେକ୍ସନରେ ଠିଆ କରାଗଲା, ସେଦିନ ବି ମୁଁ କିଛି ବୁଝି ନପାରି ମୋ ମୁଣ୍ଡଟା ବି ଖରାପ ହେଇଯାଇଥିଲା।
ଦେଇ
ଆଉ ଆଜି ଏ ବିଦେଶୀ ହାରିଗଲା ବୋଲି ତାକୁ ତମେ ଡିଭୋର୍ସ ପେପରରେ ସାଇନ୍ କଲ, ତଥାପି ତାକୁ ଜୋର ଜବରଦସ୍ତ କରି ଏ ଘରୁ ବାହାର କରି ଦିଆ ପରା। ଏ ଖରାପ ହେଇଯାଇଥିବା ମୁଣ୍ଡଟା ଏବେ ମୋର ଠିକ ହେଇଯାଇଛି। ଆଉ ମୁଁ
ଦେଖ ଗୋପା, ତୁ ଯାହା ନିଷ୍ପତ୍ତି ନଉଛୁ ସବୁ ଭୁଲ ନଉଛୁ। ଆରେ ମୁଁ ଯାହା କହୁଛି ତୋ ବାପ ହିସାବରେ ତୋ ଭଲ ପାଇଁ କହୁଛି।
ବାପା? ତମେ ପୁଣି ମୋ ବାପା? ଆରେ ଯୋଉ ବାପା ନିଜର ସ୍ୱାର୍ଥ ପାଇଁ ତା ଝିଅକୁ କୁହେ, ହେ ଝିଅ, ତୁ ସେ ଅଛୁଆ ପୁଅକୁ ଭଲ ପାଇବୁ। ଆରେ ଯୋଉ ବାପା ନିଜ ଝିଅକୁ କହେ ନିଜ ସ୍ୱାର୍ଥ ପାଇଁ ଯେ ତୁ ପ୍ରମାଣ ପାଇସାରିବା ପରେ ଆମେ ତତେ ଦେଖିବୁ ଯେ ତୁ ତାକୁ କୁଣ୍ଢେଇ ଧରିଥିବୁ, ଆଉ ସେ ବାପା ବାପା ନୁହେଁ, ବାପା ନାଁରେ ତମେ ଗୋଟେ କଳଙ୍କ। ଆଉ ତମେ ହଉଛ ମୋ ବଡ ଭାଇ ଆଉ ମୁଁ ତମ ସାନ ଭଉଣୀ। ତମେ ବା ମତେ ନିଜେ କହିଥିଲ ଇଲେକ୍ସନ ରେଜଲ୍ଟ ନ ବାହାରିଲା ପର୍ଯ୍ୟନ୍ତ ଏ ବିଦେଶୀ ସାଙ୍ଗରେ ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବୁନି। ହେଲେ ଭାଇ, ତମ କଥା ମାନି ମୁଁ ସିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଲି, ହେଲେ ଏ ଗାଁ ଲୋକ ଜାଣିଛନ୍ତି ବିଦେଶୀ ଗୋପାକୁ ଭଲ ପାଇ ବାହା ହେଇଥିଲା। ତମେ କୁହ, କହିପାରିବ ଏ ସମସ୍ତଙ୍କୁ? ତମେ କହିପାରିବ ଯେ ତାଙ୍କ ସହିତ ମୋର କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ? ମୁଁ ଜାଣିଛି ତମ ପାଖରେ ଉତ୍ତର ନାହିଁ।
ଦେଇ, ତମେ
ତମେ ଚୁପ୍ ରୁହ। ବାପା, ମୁଁ କିଛି ଜାଣିବାକୁ ଚାହୁଁନି କି କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବାକୁ ଚାହୁଁଛି, ଆରେ ଏ ବିଦେଶର ଦୋଷ କଣ? କାହିଁକି କାହିଁକି ତମେ ତାକୁ ବିନା ଦୋଷରେ ଏମିତି ଶାସ୍ତି ଦଉଛ? ଆରେ ତମେ ମତେ ନିଜେ କହିଲ ସିଏ ଘରୁ ବାହାରି ଯିବ, ଆଉ ଏ ଘରୁ ବାହାରି ଯାଇ ସିଏ ପୁଣି ବାହାରକୁ ପଳେଇବ, ତାର ଦୋଷ କଣ?
ତାର ଦୋଷ ସେ ଇଲେକ୍ସନରେ ହାରି ଯାଇଛି।
କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି। ସେଇ ବିଦେଶୀ ଭାଇ ପ୍ରକୃତରେ ସିଏ ମତେ ଭଲ ପାଉନଥିଲା କି ବାହା ହେବା ପାଇଁ ସେ କଥା ଦେଇନଥିଲା, ଆଉ ସିଏ ଜୋର ଜବରଦସ୍ତ ଆମ ଘରେ ରହିବା ପାଇଁ ଇଚ୍ଛା କରିନଥିଲା, ଆଉ ଇଲେକ୍ସନରେ ସିଏ ବି କେବେ ଠିଆ ହବାକୁ ଚାହିଁନଥିଲା କି ହାରିବାକୁ ଚାହିଁନଥିଲା। ଯଦି ହେଇଥାଏ ତମ ଦି ଜଣଙ୍କ ପାଇଁ, ଆଉ ସେଥିପାଇଁ ଦାୟୀ ହଉଛ ତମେ ଦି ଜଣ। ମୁଁ ନିଷ୍ପତ୍ତି ନେଇସାରିଛି, ତମ ମାନଙ୍କୁ ଶାସ୍ତି ମିଳିବା ଦରକାର।
କଣ ଶାସ୍ତି ଦବୁ ତୁ ଆମକୁ?
ନା, ତମକୁ ଶାସ୍ତି ମୁଁ ଦେଇପାରିବିନି, କାହିଁକି ନା ତମେ ହଉଛ ମୋ ବାପା ଆଉ ତମେ ହଉଛ ମୋ ବଡ଼ ଭାଇ। କିନ୍ତୁ ମୁଁ ଏବେ ସ୍ଥିର କଲି ଯେ ମୁଁ ତମମାନଙ୍କୁ ନିଷ୍ପତ୍ତି ଦେବି।
କଣ ନିଷ୍ପତ୍ତି ନବ?
କଣ ନିଷ୍ପତ୍ତି ନେବି? ବିଶ୍ୱନାଥ ମଙ୍ଗରାଜ ଆଉ ଅଙ୍ଗଦ ମଙ୍ଗରାଜର ଭଉଣୀ ଗୋପା ମଙ୍ଗରାଜ ବାପା ଭାଇଙ୍କର ଭୁଲ ପାଇଁ ସିଏ ଆଜି ପ୍ରାୟଶ୍ଚିତ କରୁଛି, ଆଉ ପ୍ରାୟଶ୍ଚିତ କରିବ ଯେ ସିଏ ଏ ଡମସାହିର ସବୁଦିନ ପାଇଁ ହେଇଯିବ ବୋହୂ।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା।
ଏ ଦେଇ, ତମେ ଏତେ ବଡ଼ ଭୁଲ କରନି ଦେଇ। ତମ ମଙ୍ଗଳ ପାଇଁ ମୁଁ ଏ ଗାଁ ଛାଡ଼ି ବହୁ ଦୂରକୁ ଚାଲିଯିବି। ହେଲେ ତମେ ତମ ବାପା ଭାଇକି ଛାଡ଼ିକି କୁଆଡ଼େ ଯାଅନି।
ଓହୋ ବିଦେଶୀ, ତମେ ବୁଝୁନ କାହିଁକି? ତମେ ଏଠୁ ପଳେଇଲା ପରେ ଏମାନେ ପ୍ଲାନ୍ କରିଛନ୍ତି ତମକୁ ମାରି ତମ ଲାଶକୁ ଗାୟବ କରିଦେବେ ବୋଲି।
କାହିଁକି? ମୁଁ ତ ତାଙ୍କର ସବୁ କଥାରେ ରାଜି ହେଇଯାଇଛି।
କାହିଁକି ନା ତମକୁ ମାରିଦେଲେ ସେମାନେ ମତେ ଅଲଗା ଜାଗାରେ ବାହା କରିଦେବେ।
ଏ ଭଗବାନ, ଏରା କେତେ ଶୈତାନ ବୁଦ୍ଧି!
ବିଦେଶୀ, ଆଉ ଡେରି କରନି, ଚାଲ ଚାଲ, ଆମେ ଏଠୁ ଯିବା।
ଗୋପା, ପାଦ ଉଠେଇବୁ ତ ସେଇଟା ଯାକ ଏଇଠି ମରିବ।
ଏଇ, ସେଇଟାକୁ ପକେଟରେ ରଖ। ମଙ୍ଗରାଜ, ତମେ ବି ଯୋଉ ରକ୍ତର ପୁଅ, ମୁଁ ବି ସେଇ ବାପର ଝିଅ। ଆରେ ତମ ଦେହରେ ଯୋଉ ରକ୍ତ ଅଛି, ମୋ ଦେହରେ ବି ସେଇ ରକ୍ତ ଅଛି। ମୁଁ ଜାଣିଥିଲି ଏଠିକି ଆସିଲା ପରେ ଏମିତି ଗୋଟେ ସିନ୍ କ୍ରିଏଟ୍ ହବ, ଆଉ ଆସିବା ପୂର୍ବରୁ ମୁଁ ଥାନାରେ କପି ଦେଇ ଆସିଲି। ଆଉ ଏଥିପାଇଁ ନେଇ ଆସିଛି ଯେ ଯଦି କିଛି ମୋ ସ୍ୱାମୀର ଟିକେ କିଛି ଭୁଲ ହୁଏ, ଦାୟୀ ରହିବ ତମେ ମାନେ। ଆଉ ଦିଅ, ଏଇଟା ହଉଛି ସେ ଏଫଆଇଆର କପି, ଧର ଆଉ ପଢ। ଏ ଶୁଣ, ମୁଁ ତମକୁ ଆଜି ୱାର୍ଣ୍ଣିଂ ଦେଇଯାଉଛି। ମୁଁ ଆଜି ଏ ଅଞ୍ଚଳର ଲୋକ ସମସ୍ତଙ୍କୁ କହିଦେଉଛି, ଏ ଗୋପା ମଙ୍ଗରାଜ ହବ ତମ ଘରର ବୋହୂ।
ବାଟ ବଣା ହେଇ କଳା ବାଛୁରୀ, ବାଟ ବଣା ହେଇ କଳା ବାଛୁରୀ, ଡରି ମଲା, ଡରି ମଲା, ଡରି ମଲା। ଲାଗିଲା ଲାଗିଲା ମନରେ ନିଆଁ ଲାଗିଲା।
ବିଶ୍ୱାମିତ୍ର ମଙ୍ଗରାଜର ଝିଅ ଗୋଟାଏ ଡମ ସାହିର ବୋହୂ ହେଇକି ରହିବ, ମୁଁ କେବେ ବି କରାଇ ଦେବିନି। ଆଉ ମତେ ଯେମିତି ହେଲେ ଗୋପାକୁ ଫେରାଇ ଆଣିବାକୁ ପଡିବ। ହଁ, ମତେ ଯେମିତି ହେଲେ ଗୋପାକୁ ଫେରାଇ ଆଣିବାକୁ ପଡିବ।
ବିଶ୍ୱାମିତ୍ର ମଙ୍ଗରାଜ ଅଙ୍ଗଦ ମଙ୍ଗରାଜ, ତମେ ଦିଟା ମରିବ ଶଳା।